ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଠାରେ ଆମେ ପ୍ରତିଦିନ ଆପଣଙ୍କ ପାଇଁ ଗୋଟିଏ ନୂତନ ଏବଂ ପ୍ରେରଣାଦାୟକ ଅଡ଼ିଓ ବୁକ୍ ଆଣିଥାଉ। ତେଣୁ ଆଜିର ସ୍ୱତନ୍ତ୍ର ଅଡ଼ିଓ ବୁକ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶୁଣନ୍ତୁ। ଆପଣ କେବେ ଭାବିଛନ୍ତି କି ଆଜି ଆମେ ପାଳନ କରୁଥିବା ବିବାହ, ପ୍ରେମ ଏବଂ ନୈତିକତାର ନିୟମ କିଏ ସୃଷ୍ଟି କରିଛି? ସେଗୁଡ଼ିକ ସର୍ବଦା ସମାନ ଥିଲା କି? 100 ବର୍ଷ ପୂର୍ବେ ଯେପରି ବୈଧ ଥିଲା, ଏହି ନିୟମ ଗୁଡ଼ିକ ଆଜି କ'ଣ ସେତିକି ବୈଧ ଅଛି କି? ଆଜି ଆମେ ଏପରି ଗୋଟିଏ ପୁସ୍ତକ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ତାଙ୍କ ସମୟରେ ଗୋଟିଏ ଜୀବନବ୍ୟାପୀ ସନ୍ଦେହ ସୃଷ୍ଟି କରିଥିଲା। ଏହି ସମସ୍ତ ହେଉଛି ମହାନ ଦାର୍ଶନିକ ପକ୍ଷୀ ବନ୍ଧୁ ରସେଲଙ୍କ ଦ୍ୱାରା ଲିଖିତ ବିବାହ ଏବଂ ନୈତିକତା। ବନ୍ଧୁଗଣ, ଏହି ଅଡିଓ ବୁକ୍ ଟିକେ ଲମ୍ବା ହେବାକୁ ଯାଉଛି, କାରଣ ଆମେ ପକ୍ଷୀ ବନ୍ଧୁ ରସେଲଙ୍କ ଚିନ୍ତାଧାରାକୁ ଗଭୀର ଭାବରେ ଅନୁସନ୍ଧାନ କରିବା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏହି ଭିଡ଼ିଓକୁ ପୂର୍ବରୁ କୌଣସି ସ୍ଥାନରେ ସେୟାର କରନ୍ତୁ କିମ୍ବା ସଂରକ୍ଷଣ କରନ୍ତୁ, ଯାହାଦ୍ୱାରା ଆପଣ ଏହାକୁ ଆପଣଙ୍କ ସୁବିଧା ଅନୁସାରେ ମଝିରେ ମଝିରେ ଶୁଣିପାରିବେ। ଏହି ଅଡ଼ିଓ ବୁକ୍ରେ ଆମେ ବିବାହର ଇତିହାସ ଠାରୁ ଆରମ୍ଭ କରି ପ୍ରେମ, ଈର୍ଷା, ଛାଡ଼ପତ୍ର ଏବଂ ଭବିଷ୍ୟତର ସମ୍ପର୍କ ପର୍ଯ୍ୟନ୍ତ ବିବାହର ପ୍ରତ୍ୟେକ ଦିଗ ଉପରେ ଆଲୋଚନା କରିବା। ଏହି ଅଡ଼ିଓ ବୁକ୍ ଆପଣଙ୍କ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିପାରିବ। ତେଣୁ ଏହି ବୌଦ୍ଧିକ ଯାତ୍ରାରେ ମୋ ସହିତ ଆସନ୍ତୁ ଏବଂ ପ୍ରାୟ 100 ବର୍ଷ ପୂର୍ବେ କହିଥିବା ବର୍ଟ୍ରାଣ୍ଡ ରସେଲଙ୍କ କଥା ଆଜି ଆମ ପାଇଁ କେତେ ଅର୍ଥ ରଖେ, ତାହା ଆବିଷ୍କାର କରିବା। ପ୍ରଥମ ଅଧ୍ୟାୟ, ବିବାହ: ଏହା ଗୋଟିଏ ପିଞ୍ଜରା ନା ଗୋଟିଏ ସୁନ୍ଦର ଘର? ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିତର୍କ। ବିବାହ କ'ଣ ପ୍ରକୃତରେ ଦୁଇଟି ହୃଦୟର ମିଳନ ନା ସମାଜକୁ ବଜାୟ ରଖିବା ପାଇଁ ଏହା ଗୋଟିଏ ଚୁକ୍ତି? ଆସନ୍ତୁ ଆଜି ଗୋଟିଏ ଗଭୀର ପ୍ରଶ୍ନ ସହିତ ଆରମ୍ଭ କରିବା। ଯେତେବେଳେ ଆମେ ବିବାହ ବିଷୟରେ ଚିନ୍ତା କରୁ, ମନକୁ କ'ଣ ଆସେ? ହୁଏତ ଦୁଇଟି ବ୍ୟକ୍ତିଙ୍କ ପ୍ରେମ, ଗୋଟିଏ ସୁନ୍ଦର ଘର, ପିଲା ଏବଂ ଗୋଟିଏ ସୁଖୀ ପରିବାର। ଚଳଚ୍ଚିତ୍ର ଏବଂ କାହାଣୀ ଗୁଡ଼ିକ ଆମକୁ ଏହା ଶିଖାଇଛି। କିନ୍ତୁ ଆପଣ କେବେ ବିଚାର କରିବାକୁ ଅଟକି ଯାଇଛନ୍ତି କି, ଏହି ବିବାହ ସଂସ୍ଥା, ଏହି ପ୍ରଥା କିପରି ଆରମ୍ଭ ହୋଇଥିଲା? ଏହା ସର୍ବଦା ପ୍ରେମ ଉପରେ ଆଧାରିତ ଥିଲା କି? ବର୍ଟ୍ରାଣ୍ଡ ରସେଲ ଆମକୁ ଇତିହାସରେ ଏପରି ଗୋଟିଏ ସମୟକୁ ଫେରାଇ ନିଅନ୍ତି, ଯେତେବେଳେ ବିବାହ ପ୍ରେମ ବିଷୟରେ ନୁହେଁ, ବରଂ ଆବଶ୍ୟକତା ଏବଂ ଅଧିକାର ବିଷୟରେ ଥିଲା। ହଜାର ହଜାର ବର୍ଷ ପୂର୍ବରୁ ଯେତେବେଳେ ମଣିଷ ଚାଷ କରିବା ଶିଖିଲା ଏବଂ ବସତି ସ୍ଥାପନ କରିବାକୁ ଲାଗିଲା, ସେତେବେଳେ ଗୋଟିଏ ନୂତନ ଧାରଣା ଜନ୍ମ ନେଇଥିଲା। ତାହା କ'ଣ? ବ୍ୟକ୍ତିଗତ ସମ୍ପତ୍ତି। ମୋର ଜମି, ମୋର ଘର, ମୋର ଶସ୍ୟ। ଏଥିରୁ ପ୍ରଶ୍ନ ଉଠିଲା, ମୋ ପରେ ଏହି ସମ୍ପତ୍ତି କିଏ ପାଇବ? ଏହିଠାରୁ ପୈତୃକ ଅଧିକାରର ଧାରଣା ଉଠିଲା। ଜଣେ ପୁରୁଷଙ୍କୁ ନିଶ୍ଚିତ କରିବାକୁ ପଡ଼ିଲା ଯେ ତାଙ୍କ ସମ୍ପତ୍ତି ଅନ୍ୟ କାହାର ନୁହେଁ, ବରଂ ତାଙ୍କ ସନ୍ତାନମାନଙ୍କୁ ଦିଆଯିବ ଏବଂ ଏହା ସୁନିଶ୍ଚିତ କରିବାର ସବୁଠାରୁ ସହଜ ଉପାୟ ଥିଲା ଜଣେ ମହିଳାଙ୍କ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା। ଏହିଠାରୁ ବିବାହ ସଂସ୍ଥାର ଜନ୍ମ ହୋଇଥିଲା, ଯାହା ଆରମ୍ଭରେ ଜଣେ ମହିଳାଙ୍କୁ ପୁରୁଷଙ୍କ ସମ୍ପତ୍ତି କରିବାର ଗୋଟିଏ ଆଇନଗତ ଏବଂ ସାମାଜିକ ଉପାୟ ଭାବରେ କାର୍ଯ୍ୟ କରୁଥିଲା। ସେହି ସମୟରେ ବିବାହର ପ୍ରେମ ସହିତ କୌଣସି ସମ୍ପର୍କ ନଥିଲା। ଜଣେ ମହିଳାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୈତିକ କର୍ତ୍ତବ୍ୟ ହେଉଛି ତାଙ୍କ ସ୍ୱାମୀଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱସ୍ତ ରହିବା, ଯାହାଦ୍ୱାରା ବଂଶ ଶୁଦ୍ଧ ରହିବ ଏବଂ ସମ୍ପତ୍ତି ପ୍ରକୃତ ଉତ୍ତରାଧିକାରୀଙ୍କୁ ଦିଆଯିବ। ତଥାପି ପୁରୁଷମାନଙ୍କ ପାଇଁ ଏପରି କୌଣସି କଠୋର ନିୟମ ନଥିଲା। ସମାଜ ସମ୍ପୂର୍ଣ୍ଣ ପୁରୁଷ ପ୍ରଧାନ ଥିଲା। ଜଣେ ମହିଳାଙ୍କ କାମ ଥିଲା ଘର ପରିଚାଳନା ଏବଂ ପିଲାମାନଙ୍କୁ ପାଳନ କରିବା, ଯେତେବେଳେ ପୁରୁଷ ବାହାରେ କାମ କରୁଥିଲେ। ଏହି ବ୍ୟବସ୍ଥାରେ ଜଣେ ମହିଳାଙ୍କର ନିଜସ୍ୱ କୌଣସି ପରିଚୟ କିମ୍ବା ଇଚ୍ଛା ନଥିଲା। ତାଙ୍କର ଖୁସି କିମ୍ବା ଦୁଃଖ ଅପ୍ରାସଙ୍ଗିକ ଥିଲା। ତାଙ୍କ ଜୀବନ କେବଳ ତାଙ୍କ ସ୍ୱାମୀ ଏବଂ ପରିବାରର ସମ୍ମାନ ପାଇଁ ଥିଲା। ଲେଖକ କୁହନ୍ତି ଯେ ପ୍ରାଚୀନ କାଳରେ ପରିବାର ଗୁଡ଼ିକ ଖୁସି ଏବଂ ନୈତିକ ଥିଲେ ବୋଲି ଭାବିବା ଗୋଟେ ବିରାଟ ଭ୍ରମ। ସେହି ତଥାକଥିତ ନୈତିକତାର ମୂଳଦୁଆ ମହିଳାମାନଙ୍କ ଉପରେ ଅତ୍ୟାଚାର ଏବଂ ସେମାନଙ୍କର ସ୍ୱାଧୀନତାକୁ ପ୍ରତ୍ୟାଖ୍ୟାନ ଉପରେ ନିର୍ମିତ ହୋଇଥିଲା। ସେତେବେଳେ ପ୍ରେମକୁ ବିବାହର ଆଧାର ବୋଲି ବିଚାର କରିବା ପାଗଳାମିର ଗୋଟିଏ ପ୍ରକାର ବୋଲି ବିବେଚନା କରାଯାଉଥିଲା। ବିବାହ ପରିବାର ମଧ୍ୟରେ କାରବାର ପରି ଥିଲା, ଯେଉଁଥିରେ ସମ୍ପତ୍ତି, ଜମି ଏବଂ ସାମାଜିକ ସ୍ଥିତିର ବିନିମୟ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ତାପରେ ଧୀରେ ଧୀରେ ସମୟ ବଦଳିଗଲା। ଶିଳ୍ପ ବିପ୍ଳବ ଘଟିଲା, ସହର ପ୍ରତିଷ୍ଠିତ ହେଲା ଏବଂ ଲୋକଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବା ଆରମ୍ଭ କଲା। ବିଶେଷ କରି ମହିଳାମାନଙ୍କ ସ୍ଥିତି ଉନ୍ନତ ହେଲା। ସେମାନଙ୍କୁ ପାଠପଢ଼ା ଏବଂ କାମ କରିବାର ସୁଯୋଗ ମିଳିବା ଆରମ୍ଭ ହେଲା। ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାଧୀନ ହେବା ସହିତ ସେମାନେ ଆଉ ପୁରୁଷମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନଥିଲେ। ଏହି ସମୟ ମଧ୍ୟରେ ସମାଜରେ ଗୋଟିଏ ନୂତନ ଧାରଣା ଉଭା ହେଲା, ଯାହାକୁ ଆମେ ରୋମାଣ୍ଟିକ ପ୍ରେମ କିମ୍ବା ପ୍ରେମ ବିବାହ ବୋଲି କହିଥାଉ। ବିବାହ କୌଣସି ଚୁକ୍ତି କିମ୍ବା ବାଧ୍ୟବାଧକତା ଉପରେ ଆଧାରିତ ନୁହେଁ, ବରଂ ଦୁଇ ଜଣଙ୍କ ପାରସ୍ପରିକ ପ୍ରେମ ଏବଂ ସମ୍ପର୍କ ଉପରେ ଆଧାରିତ ହେବା ଉଚିତ। ବିବାହ ଆଉ କେବଳ ବଂଶ ଜାରି ରଖିବା କିମ୍ବା ସମ୍ପତ୍ତି ସୁରକ୍ଷିତ ରଖିବାର ମାଧ୍ୟମ ହୋଇ ରହିନଥିଲା, ବରଂ ବ୍ୟକ୍ତିଗତ ଖୁସି ଏବଂ ଭାବପ୍ରବଣ ଆସକ୍ତିର ପ୍ରତୀକ ଥିଲା। ଏହି ଧାରଣା ଗୋଟିଏ ବିପ୍ଳବୀ ଧାରଣା ଥିଲା। ଲୋକମାନେ ଏବେ ନିଜ ଖୁସିକୁ ପ୍ରାଥମିକତା ଦେବା ଆରମ୍ଭ କରିଥିଲେ। ସେମାନେ ଏପରି ଗୋଟିଏ ଜୀବନସାଥୀ ଚାହୁଁଥିଲେ, ଯାହା ସହିତ ସେମାନେ କେବଳ ଦାୟିତ୍ୱ ନୁହେଁ, ବରଂ ଜୀବନ ସାରା ସେମାନଙ୍କର ସୁଖ ଏବଂ ଦୁଃଖ ମଧ୍ୟ ବାଣ୍ଟି ପାରିବେ। ଏହା ବିବାହର ପରିଭାଷାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ଚିହ୍ନିତ କଲା। ବିବାହ ଆଉ କେବଳ ବଂଶ ଜାରି ରଖିବା କିମ୍ବା ସମ୍ପତ୍ତି ସୁରକ୍ଷିତ ରଖିବାର ଗୋଟିଏ ମାଧ୍ୟମ ହୋଇ ରହିନଥିଲା, ବରଂ ବ୍ୟକ୍ତିଗତ ଖୁସି ଏବଂ ଭାବପ୍ରବଣ ଆସକ୍ତିର ପ୍ରତୀକ ଥିଲା। ଲେଖକ ଏହି ପରିବର୍ତ୍ତନକୁ ସ୍ୱାଗତ କରନ୍ତି, କିନ୍ତୁ ସେ ଆମକୁ ଆଉ ଗୋଟିଏ ସତ୍ୟ ସହିତ ସାମ୍ନା କରାନ୍ତି। ସେ କୁହନ୍ତି ଯେ ଆମେ ପ୍ରେମକୁ ବିବାହର ମୂଳଦୁଆ କରିଛୁ, କିନ୍ତୁ ଆମେ ଏବେ ବି ପୁରୁଣା ନୈତିକ ଧାରାକୁ ଧରି ରଖିଛୁ, ଯାହା ସେହି ଯୁଗରେ ଗଠିତ ହୋଇଥିଲା, ଯେତେବେଳେ ବିବାହର ପ୍ରେମ ସହିତ କୌଣସି ସମ୍ପର୍କ ନଥିଲା। ଆମେ ଏବେ ବି ଆଶା କରୁଛୁ ଯେ ପ୍ରେମ ବଞ୍ଚି ରହୁ କି ନ ରହୁ, ବିବାହ ଚିରକାଳ ପାଇଁ ରହିବ। ଆମେ ଏବେ ବି ବିଶ୍ୱାସଘାତକକୁ ସବୁଠାରୁ ବଡ଼ ପାପ ଏବଂ ଛାଡ଼ପତ୍ରକୁ ଗୋଟିଏ ସାମାଜିକ କଳଙ୍କ ବୋଲି ବିଚାର କରୁ। ରସେଲ ପ୍ରଶ୍ନ ଉଠାଇଛନ୍ତି, ଯଦି ବିବାହ ପ୍ରେମ ଉପରେ ଆଧାରିତ, ତେବେ ପ୍ରେମ ନିଜେ ଚାଲିଗଲେ ବଳପୂର୍ବକ ସମ୍ପର୍କ ବଜାୟ ରଖିବାର ଅର୍ଥ କ'ଣ? ସମାଜର ଭୟରେ ପରସ୍ପରକୁ ଭଲ ପାଉନଥିବା ଦୁଇ ଜଣ ବ୍ୟକ୍ତି ଗୋଟିଏ ଛାତ ତଳେ ଶ୍ୱାସରୁଦ୍ଧ ଜୀବନ ବିତାଇବା କ'ଣ ଅନୈତିକ ନୁହେଁ? ସେ ଯୁକ୍ତି ଦିଅନ୍ତି ଯେ ପ୍ରକୃତ ନୈତିକତା ସାମାଜିକ ନିୟମଗୁଡ଼ିକୁ ଅନ୍ଧ ଭାବରେ ପାଳନ କରିବା ନୁହେଁ, ବରଂ ପ୍ରକୃତ ନୈତିକତା ନିଜକୁ ଏବଂ ଅନ୍ୟମାନଙ୍କୁ ଆନନ୍ଦ ଏବଂ ସମ୍ମାନର ଜୀବନ ବଞ୍ଚିବାକୁ ଦେବାରେ ନିହିତ। ତେବେ ଏଥିରେ ଗୋଟେ ପ୍ରଶ୍ନ ଉଠେ, ତେବେ ବିବାହ କ'ଣ? ଏହା ଗୋଟିଏ ପିଞ୍ଜରା, ଯେଉଁଠାରେ ଦୁଇ ଜଣ ବ୍ୟକ୍ତି ସାମାଜିକ ନିୟମ ଦ୍ୱାରା ଆବଦ୍ଧ, କିମ୍ବା ଗୋଟିଏ ପ୍ରେମମୟ ଘର, ଯାହାକୁ ଦୁଇ ଜଣ ବ୍ୟକ୍ତି ସେମାନଙ୍କର ପ୍ରେମ ଏବଂ ସମ୍ମାନ ସହିତ ଏକାଠି ନିର୍ମାଣ କରନ୍ତି? ରସେଲଙ୍କ ଅନୁସାରେ ଏହା ଉଭୟ ହୋଇପାରେ। ଯଦି ବିବାହ ପୁରୁଣା ଦମନକାରୀ ଚିନ୍ତାଧାରା ଏବଂ ମିଥ୍ୟା ନୈତିକତା ଉପରେ ଆଧାରିତ, ତେବେ ଏହା ଗୋଟିଏ ପିଞ୍ଜରା ଠାରୁ ମଧ୍ୟ ବହୁତ ଖରାପ। କିନ୍ତୁ ଯଦି ଏହା ଦୁଇଟି ମୁକ୍ତ ବ୍ୟକ୍ତିଙ୍କ ମଧ୍ୟରେ ସମାନତା, ପ୍ରେମ, ସମ୍ମାନ ଏବଂ ବନ୍ଧୁତାର ସମ୍ପର୍କ, ତେବେ ଏହା ବିଶ୍ୱର ସବୁଠାରୁ ସୁନ୍ଦର ଜିନିଷ ହୋଇପାରେ। ଏହା ଆମ ଉପରେ ନିର୍ଭର କରେ ଯେ ଆମେ ଆମର ବିବାହକୁ କ'ଣ କରୁ। କିନ୍ତୁ ଏହା ଏତେ ସରଳ ନୁହେଁ, କାରଣ ଏହି ସମ୍ପର୍କରେ ଆଉ ଗୋଟେ ଚରିତ୍ର ଅଛି, ଯିଏ ସବୁକିଛି ପରିବର୍ତ୍ତନ କରେ। ତାହା ହେଉଛି ପିତା। ପରିବାରରେ ପିତାଙ୍କ ଭୂମିକା କ'ଣ? ସେ କେବଳ ଗୋଟିଏ ନାମ ନା ପରିବାରର ଗୋଟିଏ ଦୃଢ଼ ସ୍ତମ୍ଭ? ପରିବର୍ତ୍ତିତ ସମାଜ ସହିତ ପିତାଙ୍କ ଦାୟିତ୍ୱ ଏବଂ ପରିଚୟ କିପରି ବଦଳିଛି? 100 ବର୍ଷ ପୂର୍ବେ ପିତାଙ୍କ ସ୍ଥାନ ଯାହା ଥିଲା, ଆଜି ବି ସେଇ ସମାନ ସ୍ଥାନ ବଜାୟ ରଖିଛି କି? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଅଧ୍ୟାୟରେ ପାଇବା, ଯେଉଁଠାରେ ଆମେ ପରିବାରରେ ପୁରୁଷଙ୍କ ପରିବର୍ତ୍ତିତ ପରିଚୟ ବିଷୟରେ ଗଭୀର ଭାବରେ ଅନୁସନ୍ଧାନ କରିବା। ଦ୍ୱିତୀୟ ଅଧ୍ୟାୟ, ପିତାଙ୍କ ଛାୟା ନା କେବଳ ଗୋଟିଏ ନାମ? ପରିବାରରେ ପୁରୁଷଙ୍କ ପରିବର୍ତ୍ତିତ ପରିଚୟ। ପିତା ହେବା ସହଜ, କିନ୍ତୁ ଜଣେ ଭଲ ପିତା ହେବା ବହୁତ କଷ୍ଟକର। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ ଯେ ବ୍ୟକ୍ତିଗତ ସମ୍ପତ୍ତିକୁ ସଂରକ୍ଷଣ କରିବା ଏବଂ ବଂଶକୁ ବହନ କରିବା ଆବଶ୍ୟକତାରୁ ବିବାହ କିପରି ଉତ୍ପନ୍ନ ହୋଇଥିଲା। ଏହି ସମଗ୍ର ବ୍ୟବସ୍ଥାର କେନ୍ଦ୍ରରେ ଜଣେ ପୁରୁଷ, ଜଣେ ପିତା ଥିଲେ। ପରିବାରରେ ଜଣେ ପିତାଙ୍କ ଉପସ୍ଥିତି ପରିବାରର ବଞ୍ଚିବାର ସୁନିଶ୍ଚିତ କରୁଥିଲା। ପ୍ରାଚୀନ ସମାଜରେ ପିତା କେବଳ ଜଣେ ଜୈବିକ ପିତା ନଥିଲେ। ପ୍ରାଚୀନ ସମାଜରେ ପିତା କେବଳ ଜଣେ ଜୈବିକ ପିତା ନଥିଲେ, ସେ ପରିବାରର ମାଲିକ, ରକ୍ଷକ ଏବଂ ଏକମାତ୍ର ନିଷ୍ପତ୍ତି ଗ୍ରହଣକାରୀ ଥିଲେ। ସେ ଯାହା କହୁଥିଲେ, ତାହା ବେଦର ଗାର ହେଉଥିଲା। ତାଙ୍କ କର୍ତ୍ତୃତ୍ୱକୁ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ, ନା ତାଙ୍କ ସ୍ତ୍ରୀ ନା ତାଙ୍କ ପିଲାମାନେ। ପରିବାରର ସମ୍ପୂର୍ଣ୍ଣ ଆର୍ଥିକ ଏବଂ ସାମାଜିକ ସୁରକ୍ଷା ତାଙ୍କ ଉପରେ ନିର୍ଭର କରୁଥିଲା। ଏହା ପିତୃସତ୍ୱ ନାମକ ଗୋଟିଏ ବ୍ୟବସ୍ଥାର ଜନ୍ମ ନେଇଥିଲା, ଯେଉଁଠାରେ କ୍ଷମତା ପିତାଙ୍କ ଠାରୁ ପୁଅକୁ ହସ୍ତାନ୍ତର ହୋଇଥିଲା ଏବଂ ଏହି ବ୍ୟବସ୍ଥା ମଧ୍ୟରେ ମହିଳାମାନଙ୍କୁ ସୀମାନ୍ତ କରାଯାଇଥିଲା। ସେହି ସମୟରେ ଜଣେ ପିତାଙ୍କ ପ୍ରାଥମିକ ଚିନ୍ତାଧାରା ଥିଲା ଯେ ତାଙ୍କ ସନ୍ତାନ ତାଙ୍କ ନିଜର ହେଉ। ଏହି ଚିନ୍ତା ବଂଶର ପବିତ୍ରତା ବଜାୟ ରଖିବା ପାଇଁ ମହିଳାମାନଙ୍କ ଉପରେ କଠୋର ନୈତିକ ପ୍ରତିବନ୍ଧକ ଲଗାଯାଇଥିଲା। ଲେଖକ ବ୍ୟାଖ୍ୟା କରନ୍ତି ଯେ ହଜାର ହଜାର ବର୍ଷ ଧରି ପିତାଙ୍କ ଏହି ପାରମ୍ପରିକ ଭୂମିକା ପ୍ରାୟତଃ ଅପରିବର୍ତ୍ତିତ ଥିଲା। ପିତା ହେବା ଅର୍ଥ ଶୃଙ୍ଖଳା, ଭୟ ଏବଂ ସମ୍ମାନ। ପିତା ଏବଂ ସନ୍ତାନମାନଙ୍କ ମଧ୍ୟରେ ଦୂରତା ଥିଲା। ପିତାଙ୍କୁ ପ୍ରେମ କରିବା ଅପେକ୍ଷା ଅଧିକ ମାତା ମାନିବା ଆଶା କରାଯାଉଥିଲା। ପିଲାମାନଙ୍କୁ ପାଳନ କରିବା ପାଇଁ ମା ସମ୍ପୂର୍ଣ୍ଣ ଦାୟୀ ଥିଲେ। ପିତାଙ୍କ କାମ ଥିଲା ପରିବାର ପାଇଁ ଟଙ୍କା ରୋଜଗାର କରିବା ଏବଂ ସେମାନଙ୍କୁ ସୁରକ୍ଷା ଦେବା। ସେ ପିଲାମାନଙ୍କ ସହିତ ଖେଳୁନଥିଲେ କିମ୍ବା ସେମାନଙ୍କ ସହିତ ନିଜର ଭାବନା ବାଣ୍ଟୁ ନଥିଲେ। ସେମାନଙ୍କ ସମ୍ପର୍କ ଜଣେ ଶାସକ ଏବଂ ତାଙ୍କ ପ୍ରଜାଙ୍କ ପରି ଥିଲା। ଏହି ବ୍ୟବସ୍ଥା ସମାଜକୁ ସ୍ଥିର ପ୍ରଦାନ କରୁଥିଲା, କିନ୍ତୁ ଏହା ପୁରୁଷମାନଙ୍କୁ ସେମାନଙ୍କର ଭାବପ୍ରବଣ ସ୍ଥାନରୁ ଲୁଣ୍ଠନ କରୁଥିଲା। ଜଣେ ପୁରୁଷଙ୍କୁ ଦୃଢ଼, କଠୋର ଏବଂ ଭାବପ୍ରବଣ ରହିବାକୁ ବାଧ୍ୟ କରାଯାଉଥିଲା। ଯଦି ଜଣେ ପୁରୁଷ ଭାବପ୍ରବଣ ଦେଖାଉଥିଲେ, କାନ୍ଦୁଥିଲେ କିମ୍ବା କୋମଳ ହୃଦୟର ଥିଲେ, ତେବେ ତାଙ୍କୁ ଦୁର୍ବଳ ବୋଲି ବିବେଚନା କରାଯାଉଥିଲା। ତାଙ୍କୁ ଶିକ୍ଷା ଦିଆଯାଇଥିଲା ଯେ ତାଙ୍କର କାମ ଭାବପ୍ରବଣ ହେବା ନୁହେଁ, ବରଂ ବ୍ୟବହାରିକ ଏବଂ ଯୁକ୍ତିଯୁକ୍ତ ହେବା। କିନ୍ତୁ ସମାଜ ପରିବର୍ତ୍ତନ ହେବା ସହିତ ଶିଳ୍ପାୟନ ଘଟିଲା ଏବଂ ପରିବାର ଗଠନ ବଦଳିଗଲା। ପିତାଙ୍କ ଭୂମିକା ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଲା। ମହିଳାମାନେ କାମ କରିବା ଆରମ୍ଭ କଲେ ଏବଂ ଆର୍ଥିକ ଭାବରେ ସ୍ୱାଧୀନ ହେଲେ। ପରିବାର ଚଳାଇବା ଦାୟିତ୍ୱ ଆଉ କେବଳ ପୁରୁଷଙ୍କ କାନ୍ଧରେ ରହିଲା ନାହିଁ। ନିଷ୍ପତ୍ତି ଆଉ କେବଳ ବାପାଙ୍କ ଦ୍ୱାରା ନୁହେଁ, ବରଂ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଦ୍ୱାରା ଏକାଠି ନିଆଯାଇଥିଲା। ଏହା ସହିତ ମନସ୍ତତ୍ଵ ଏବଂ ଶିଶୁ ବିକାଶର ବୁଝାମଣା ଲୋକମାନଙ୍କୁ ଶିଖାଇଛି ଯେ ପିଲାମାନଙ୍କୁ ପାଳନ କରିବାରେ ପିତାଙ୍କ ଭାବପ୍ରବଣ ସମ୍ପୃକ୍ତି ଜଣେ ମାଙ୍କ ପରି ଗୁରୁତ୍ୱପୂର୍ଣ୍ଣ। ପିତା ଆଉ କେବଳ ଜଣେ ଅନୁଶାସନକାରୀ ନଥିଲେ, ସେ ଜଣେ ବନ୍ଧୁ, ଜଣେ ମାର୍ଗଦର୍ଶକ ଏବଂ ଏପରି ଜଣେ ବ୍ୟକ୍ତି ହୋଇଗଲେ ଯାହାଙ୍କ ସହିତ ପିଲାମାନେ ସେମାନଙ୍କର ଚିନ୍ତାଧାରା ବାଣ୍ଟି ପାରିବେ। ପିତାଙ୍କ ପରିଚୟ ଆଉ କେବଳ ଜଣେ ରୋଜଗାରକ୍ଷମ ବ୍ୟକ୍ତି ଭାବରେ ରହିଲା ନାହିଁ, ବରଂ ଜଣେ ପ୍ରତିପାଳକ ଭାବରେ ମଧ୍ୟ ରହିଲା। ରସେଲ ଏହି ପରିବର୍ତ୍ତନକୁ ବହୁତ ସକାରାତ୍ମକ ବୋଲି ବିବେଚନା କରନ୍ତି। ସେ କୁହନ୍ତି ଯେ ଜଣେ ପିତାଙ୍କ କର୍ତ୍ତବ୍ୟ ତାଙ୍କ ପିଲାମାନଙ୍କ ସହିତ ପ୍ରେମପୂର୍ଣ୍ଣ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସେମାନଙ୍କ ମାନସିକ ଏବଂ ଭାବପ୍ରବଣ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଜଣେ ପିତା ତାଙ୍କ ପିଲାମାନଙ୍କ ସହିତ ସମୟ ବିତାନ୍ତି, ସେମାନଙ୍କ ସହିତ ଖେଳନ୍ତି ଏବଂ ସେମାନଙ୍କ କଥା ଶୁଣନ୍ତି, ସେ ସେମାନଙ୍କୁ କେବଳ ଭଲ ଲୋକ ହେବାରେ ସାହାଯ୍ୟ କରନ୍ତି ନାହିଁ, ବରଂ ନିଜେ ଭାବପ୍ରବଣ ଭାବରେ ଧନୀ ହୋଇଯାଆନ୍ତି। ସେମାନେ ସମାଜ ସେମାନଙ୍କ ଉପରେ ଲଦି ଦେଇଥିବା କଠୋର ଆବରଣରୁ ବାହାରକୁ ଆସିଯାଆନ୍ତି। ସେମାନେ ସେମାନଙ୍କର ଭାବନାକୁ ବୁଝିବା ଏବଂ ପ୍ରକାଶ କରିବାକୁ ଶିଖନ୍ତି। କିନ୍ତୁ ଲେଖକ ଆମକୁ ସତର୍କ ମଧ୍ୟ କରନ୍ତି। ସେ କୁହନ୍ତି ଯେ ଆଜିର ଆଧୁନିକ ସମାଜରେ ଗୋଟିଏ ନୂତନ ବିପଦ ଦେଖାଦେଉଛି। କିଛି ସମାଜରେ ଯେଉଁଠାରେ ଛାଡ଼ପତ୍ର ହାର ବହୁତ ମାତ୍ରାରେ ବଢୁଛି ଏବଂ ପରିବାର ଭାଙ୍ଗି ଯାଉଛି, ପିତାଙ୍କ ଭୂମିକା କମ୍ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି। କେତେକ ସମୟରେ ପିଲାମାନେ କେବଳ ସେମାନଙ୍କ ମାଙ୍କ ସହିତ ରୁହନ୍ତି ଏବଂ ପିତା ସେମାନଙ୍କ ଜୀବନରୁ ପ୍ରାୟ ଅନୁପସ୍ଥିତ ଥାଆନ୍ତି। ରସେଲ ବିଶ୍ୱାସ କରନ୍ତି ଯେ ପିଲାଙ୍କ ଜୀବନରେ ମାତା ଏବଂ ପିତା ଉଭୟଙ୍କ ଉପସ୍ଥିତି ଅତି ଆବଶ୍ୟକ। ସେ କୁହନ୍ତି ଯେ ରାଜ୍ୟ କିମ୍ବା ସରକାର କେବେ ବି ଜଣେ ପିତାଙ୍କ ସ୍ଥାନ ନେଇପାରିବ ନାହିଁ। ଜଣେ ପିତା ତାଙ୍କ ସନ୍ତାନମାନଙ୍କୁ ଯେଉଁ ସୁରକ୍ଷା, ପ୍ରେମ ଏବଂ ସ୍ୱୀକୃତି ପ୍ରଦାନ କରନ୍ତି, ତାହା ଅନ୍ୟ କେହି ପ୍ରଦାନ କରିପାରିବେ ନାହିଁ। ସେ ଗୁରୁତ୍ୱାରୋପ କରନ୍ତି ଯେ ସମାଜକୁ ଏପରି ଆଇନ ଏବଂ ବ୍ୟବସ୍ଥା ପ୍ରଣୟନ କରିବାକୁ ପଡ଼ିବ, ଯାହା ଛାଡ଼ପତ୍ର ପରେ ମଧ୍ୟ ପିତାମାତାଙ୍କୁ ସେମାନଙ୍କ ପିଲାମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରହିବାକୁ ଅନୁମତି ଦିଏ। ଜଣେ ପିତାଙ୍କ ଭୂମିକା କେବଳ ଆର୍ଥିକ ସହାୟତା ପର୍ଯ୍ୟନ୍ତ ସୀମିତ ହେବା ଉଚିତ ନୁହେଁ, ତାଙ୍କର ଭାବପ୍ରବଣ ଉପସ୍ଥିତି ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଜିର ପିତା ଗୋଟିଏ ନୂତନ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ତାଙ୍କୁ ପରିବାରର ପାରମ୍ପରିକ ରକ୍ଷକ ଏବଂ ପ୍ରଦାତା ହେବାକୁ ପଡ଼ିବ, ଅନ୍ୟପଟେ ତାଙ୍କୁ ଗୋଟିଏ ଆଧୁନିକ, ସମ୍ବେଦନଶୀଳ ଏବଂ ଭାବପ୍ରବଣ ପିତା ମଧ୍ୟ ହେବାକୁ ପଡ଼ିବ। ତାଙ୍କୁ ଏହି ଦୁଇଟି ଭୂମିକାରେ ସନ୍ତୁଳନ ରଖିବା ଶିଖିବାକୁ ପଡ଼ିବ। ତାଙ୍କୁ ବୁଝିବାକୁ ପଡ଼ିବ ଯେ ପ୍ରକୃତ ପୁରୁଷତ୍ୱ ତାଙ୍କ କର୍ତ୍ତୃତ୍ୱ ଦେଖାଇବାରେ ନୁହେଁ, ବରଂ ତାଙ୍କ ପରିବାରକୁ ପ୍ରେମ ଏବଂ ସମ୍ମାନ ଦେବାରେ ଅଛି। କିନ୍ତୁ ପରିବାରର ଏହି ପରିବର୍ତ୍ତିତ ଚିତ୍ର ପଛରେ ଗୋଟିଏ ବିଷୟ ରହିଛି, ଯାହା ଉପରେ ସମାଜ ଏବେ ବି ଆଲୋଚନା କରିବାକୁ ସଙ୍କୋଚ କରେ। ସେହି ସମୟ ହେଉଛି ପ୍ରେମ ଏବଂ ଯୌନ। ସମାଜ କାହିଁକି ଏହି ଦୁଇଟିକୁ ଶତ୍ରୁ କରିଛି? ପ୍ରେମକୁ କାହିଁକି ପବିତ୍ର ଏବଂ ଯୌନକୁ କାହିଁକି ଅପବିତ୍ର ବୋଲି ବିବେଚନା କରାଯାଏ? ଏହି ନୈତିକତା କ'ଣ ଠିକ୍, ନା କେବଳ ଏହା ଗୋଟିଏ ବାହାନା? ଆମେ ପରବର୍ତ୍ତୀ ଅଧ୍ୟାୟରେ ଏହି ପ୍ରଶ୍ନଗୁଡ଼ିକର ଉନ୍ମୋଚନ କରିବା ଏବଂ ଜାଣିବାକୁ ପାଇବା ଯେ କେଉଁ ଜିନିଷଗୁଡ଼ିକ କେହି କରନ୍ତି ନାହିଁ। ତୃତୀୟ ଅଧ୍ୟାୟ, ଯାହା କେହି କରନ୍ତି ନାହିଁ। ସମାଜ କାହିଁକି ପ୍ରେମ ଏବଂ ଯୌନକୁ ଶତ୍ରୁ କରିଛି? ସମାନତାକୁ ତାର ଅସ୍ତିତ୍ୱ ପ୍ରଦାନ କରୁଥିବା ଜିନିଷ ବିଷୟରେ କଥାବାର୍ତ୍ତା କାହିଁକି ସବୁଠାରୁ ବଡ଼ ପାପ? ଏବେ ଆମେ ଏପରି ଗୋଟିଏ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହା ପ୍ରାୟତଃ ଆମ ସମାଜରେ ଗୁପ୍ତ ରଖାଯାଏ। ଏହା ଗୋଟିଏ ବିଷୟ ଯାହା ସବୁଠାରୁ ମୌଳିକ ମାନବ ପ୍ରବୃତ୍ତି ସହିତ ବିଶେଷ କରି ଜଡ଼ିତ। ତଥାପି ଆମେ ଖୋଲାଖୋଲି ଆଲୋଚନା କରିବାକୁ ଲଜ୍ଜିତ ଏବଂ ସଙ୍କୋଚ ଅନୁଭବ କରୁ। ଏହି ବିଷୟ ହେଉଛି ଯୌନ, ସେକ୍ସ। ଲେଖକ ତାଙ୍କ ପୁସ୍ତକରେ ସାହସର ସହିତ ଏହି ବିଷୟକୁ ସମ୍ବୋଧିତ କରନ୍ତି ଏବଂ ପ୍ରେମ ଏବଂ ଯୌନକୁ ପରସ୍ପର ବିରୁଦ୍ଧରେ ଠିଆ କରିବାର ପାରମ୍ପରିକ ନୈତିକ ଧାରଣା ଉପରେ ପ୍ରଶ୍ନ ଉଠାନ୍ତି। ଲେଖକ କହିଛନ୍ତି ଯେ ଇତିହାସରେ ଅଧିକାଂଶ ସଭ୍ୟତା ଯୌନକୁ କେବଳ ସନ୍ତାନ ଜନ୍ମର ଗୋଟିଏ ମାଧ୍ୟମ ଭାବରେ ଦେଖୁଥିଲେ। ଏହାକୁ ଦୁଇ ଜଣଙ୍କ ମଧ୍ୟରେ ଆନନ୍ଦ କିମ୍ବା ଭାବପ୍ରବଣ ସମ୍ପର୍କ ଗୋଟିଏ ମାଧ୍ୟମ ଭାବରେ ବିବେଚନା ଯାଉନଥିଲା। ଖ୍ରୀଷ୍ଟିଆନ ଧର୍ମ ଏବଂ ବିଶେଷ କରି ଅନେକ ଧାର୍ମିକ ପରମ୍ପରା ଯୌନକୁ ପାପ ଭାବରେ ଚିତ୍ରଣ କରୁଥିଲା। ସେମାନେ ବିଶ୍ୱାସ କରୁଥିଲେ ଯେ ଶାରୀରିକ ଆନନ୍ଦ ଜଣେ ବ୍ୟକ୍ତିଙ୍କୁ ଈଶ୍ୱରଙ୍କ ଠାରୁ ଦୂରେଇ ରଖେ ଏବଂ ନୈତିକ ଭାବରେ କଳୁଷିତ କରେ। ଫଳସ୍ୱରୂପ ଯୌନ ଉପରେ କଠୋର ନିୟମ ଲାଗୁ କରାଯାଇଥିଲା। ଏହା କେବଳ ବିବାହ ବନ୍ଧନ ମଧ୍ୟରେ ଏବଂ କେବଳ ସନ୍ତାନ ଜନ୍ମ ପାଇଁ ଯଥାର୍ଥ ଥିଲା। ଏହି ମାନସିକତା ସମାଜର ଗୋଟିଏ ଗଭୀର ଭାବରେ ସ୍ଥାପିତ ଏବଂ କ୍ଷତିକାରକ ମାନସିକତାକୁ ଜନ୍ମ ଦେଇଥିଲା। ଲୋକଙ୍କୁ ଶିକ୍ଷା ଦିଆଯାଇଥିଲା ଯେ ସେମାନଙ୍କର ଯୌନ ଇଚ୍ଛା ଅଶୁଦ୍ଧ ଏବଂ ଲଜ୍ଜାଜନକ ଏବଂ ସେମାନେ ଏହି ଭାବନା ଗୁଡ଼ିକୁ ଦମନ କରିବା ଉଚିତ। ମହିଳାମାନଙ୍କ ପାଇଁ ନିୟମ ଗୁଡ଼ିକ ବିଶେଷ ଭାବରେ କଠୋର ଥିଲା। ଜଣେ ମହିଳା ସମ୍ପୂର୍ଣ୍ଣ ପବିତ୍ର ଏବଂ ନିସ୍ୱାର୍ଥପର ହେବା ଆଶା କରାଯାଉଥିଲା। ଯଦି ସେ ତାଙ୍କର ଯୌନ ଇଚ୍ଛା ପ୍ରକାଶ କରନ୍ତି, ତେବେ ତାଙ୍କୁ ଅନୈତିକ ବୋଲି ବିବେଚନା କରାଯାଉଥିଲା। ଏହି ଦମନକାରୀ ପରିବେଶର ପରିଣାମ ସ୍ୱରୂପ ଯୌନ ସମ୍ପର୍କିତ ପ୍ରତ୍ୟେକ ବିଷୟ ରହସ୍ୟ ଏବଂ ଅଜ୍ଞତାରେ ଆଚ୍ଛାଦିତ ହୋଇଥିଲା। ପିତା ମାତାମାନେ କେବେ ବି ଏହି ବିଷୟରେ ସେମାନଙ୍କ ପିଲାମାନଙ୍କ ସହିତ କଥା ହେଉନଥିଲେ। ସ୍କୁଲ ଗୁଡ଼ିକ ମଧ୍ୟ ଏହା ବିଷୟରେ ଶିକ୍ଷା ଦେଉନଥିଲେ। ଏହି ଅଜ୍ଞତା ଯୌନ ବିଷୟରେ ବିଭିନ୍ନ ଭୁଲ ଧାରଣା ଏବଂ ଭୟ ସୃଷ୍ଟି କରିଥିଲା। ଲୋକମାନେ ବୁଝିନଥିଲେ ଯେ ଗୋଟିଏ ସୁସ୍ଥ ଯୌନ ଜୀବନ କ'ଣ ଆବଶ୍ୟକ। ଏହି ନୀରବତା ଯୌନ ଶୋଷଣ ଏବଂ ମାନସିକ ହତାଶ ଭଳି ଗଭୀର ସମସ୍ୟାକୁ ମଧ୍ୟ ଜନ୍ମ ଦେଇଥିଲା। ଏହି ନୀରବତା ଯୌନ ଶୋଷଣ ଏବଂ ମାନସିକ ହତାଶ ଭଳି ଗମ୍ଭୀର ସମସ୍ୟାକୁ ମଧ୍ୟ ଜନ୍ମ ଦେଇଥିଲା। ରସେଲ ଏହି ସମଗ୍ର ନୈତିକତାକୁ କପଟପୂର୍ଣ୍ଣ ଏବଂ ଅମାନବୀୟ ବୋଲି କୁହନ୍ତି। ସେ ଯୁକ୍ତି ଦିଅନ୍ତି ଯେ ଯୌନ ଗୋଟେ ପ୍ରାକୃତିକ ଏବଂ ସୁସ୍ଥ ମାନବ ଆବଶ୍ୟକତା, ଯେପରି ଠିକ୍ ଭୋକ ଏବଂ ତୃଷା ପରି। ଏହାକୁ ଦମନ କରିବାକୁ ଚେଷ୍ଟା କରିବା କିମ୍ବା ଏହାକୁ ପାପ ବୋଲି ବିଚାର କରିବା ମାନବ ସ୍ୱଭାବ ବିରୁଦ୍ଧରେ। ସେ କୁହନ୍ତି ଯେ ଯୌନ କେବଳ ପ୍ରଜନନ ପାଇଁ ନୁହେଁ, ଏହା ଦୁଇ ଜଣଙ୍କ ମଧ୍ୟରେ ପ୍ରେମ, ସ୍ନେହ ଏବଂ ଘନିଷ୍ଠତା ପ୍ରକାଶ କରିବାର ଗୋଟିଏ ସୁନ୍ଦର ଉପାୟ। ଯେତେବେଳେ ଦୁଇ ଜଣ ଲୋକ ପରସ୍ପରକୁ ଭଲ ପାଆନ୍ତି, ଶାରୀରିକ ସମ୍ପର୍କ ସେମାନଙ୍କର ଭାବପ୍ରବଣ ବନ୍ଧନକୁ ମଜବୁତ କରେ। ଏହା ସେମାନଙ୍କୁ ନିକଟତର କରେ ଏବଂ ସେମାନଙ୍କ ଜୀବନରେ ଆନନ୍ଦ ଏବଂ ସନ୍ତୋଷ ଆଣିଥାଏ। ରସେଲ ଜୋର ଦିଅନ୍ତି ଯେ ପ୍ରେମ ଏବଂ ଯୌନକୁ ପୃଥକ ସତ୍ତା ଭାବରେ ଦେଖାଯିବା ଉଚିତ ନୁହେଁ। ଗୋଟିଏ ସୁସ୍ଥ ସମ୍ପର୍କ ଉଭୟ ଆବଶ୍ୟକ କରେ। ଯେଉଁ ସମ୍ପର୍କ କେବଳ ଯୌନ ଥାଏ ଏବଂ କୌଣସି ପ୍ରେମ ନଥାଏ, ତାହା ଫମ୍ପା ଥାଏ। ଯେଉଁ ସମ୍ପର୍କ କେବଳ ଯୌନ ଥାଏ ଏବଂ କୌଣସି ପ୍ରେମ ନଥାଏ, ତାହା ଫମ୍ପା ଥାଏ। ଏବଂ ଯେଉଁଠାରେ କେବଳ ପ୍ରେମ ଥାଏ କିନ୍ତୁ ଶାରୀରିକ ଘନିଷ୍ଠତା ଦମନ କରାଯାଏ, ସେଠାରେ ହତାଶା ଏବଂ ଦୂରତା ପ୍ରାୟତଃ ସୃଷ୍ଟି ହୁଏ। ଲେଖକ ସେହି ସମୟର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିପ୍ଳବ ବିଷୟରେ ଆଲୋଚନା କରନ୍ତି, ଗର୍ଭ ନିରୋଧକ ପଦ୍ଧତିର ଉଦ୍ଭାବନ। ସେ କୁହନ୍ତି ଯେ ଗର୍ଭ ନିରୋଧକ ଲୋକମାନଙ୍କୁ ପ୍ରଜନନର ଭୟଠାରୁ ପୃଥକ କରିବାରେ ଯୌନକ୍ରିୟା ଦେଖିବାର ସ୍ୱାଧୀନତା ଦେଇଥିଲା। ବର୍ତ୍ତମାନ ଦୁଇ ଜଣ ବ୍ୟକ୍ତି ସନ୍ତାନ ଜନ୍ମ ହେବାର ଚିନ୍ତା ବିନା ଶାରୀରିକ ଭାବରେ ଉପସ୍ଥିତ ରହିପାରିବେ। ରସେଲଙ୍କ ମତରେ ଏହା ଗୋଟିଏ ବିରାଟ ପଦକ୍ଷେପ ଥିଲା, ଯାହା ବିବାହ ଏବଂ ସମ୍ପର୍କର ସମ୍ପୂର୍ଣ୍ଣ ପରିଭାଷାକୁ ବଦଳାଇବାର ସମ୍ଭାବନା ରଖିଥିଲା। ଏବେ ମହିଳାମାନେ ଆଉ କେବଳ ସନ୍ତାନ ଜନ୍ମ କରିବା ପାଇଁ ମେସିନ୍ ନଥିଲେ, ସେମାନେ ସେମାନଙ୍କର ଯୌନ ଜୀବନକୁ ମଧ୍ୟ ଉପଭୋଗ କରିପାରିବେ। ଏହା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସମାନତା ଏବଂ ବନ୍ଧୁତାର ଭାବନାକୁ ଦୃଢ଼ କରିପାରିଥାନ୍ତା। କିନ୍ତୁ ସମାଜ ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତ ନଥିଲା। ପାରମ୍ପରିକ ରୀତିବାଦମାନେ ଗର୍ଭ ନିରୋଧର ଦୃଢ଼ ବିରୋଧ କରିଥିଲେ। ସେମାନେ ଭୟ କରୁଥିଲେ ଯେ ଏହା ସମାଜରେ ଅନୈତିକତା ପ୍ରସାର କରିବ ଏବଂ ଲୋକମାନଙ୍କୁ ବିବାହ ବାହାରେ ସମ୍ପର୍କ ରଖିବାକୁ ପ୍ରେରଣା ଦେବ। ଲେଖକ ଏହି ଭୟକୁ ଭିତ୍ତିହୀନ ବୋଲି କହିଛନ୍ତି। ସେ କୁହନ୍ତି ଯେ ଭୟ କିମ୍ବା ନିୟମ ଲାଗୁ କରି ପ୍ରକୃତ ନୈତିକତା ହାସଲ କରାଯାଇ ପାରିବ ନାହିଁ। ପ୍ରକୃତ ନୈତିକତା ସେତେବେଳେ ଆସେ, ଯେତେବେଳେ ଲୋକଙ୍କୁ ସଠିକ ଜ୍ଞାନ ଏବଂ ଉପଯୁକ୍ତ ଶିକ୍ଷା ଦିଆଯାଏ। ସେ ସମର୍ଥନ କରନ୍ତି ଯେ ପିଲା ଏବଂ ଯୁବକମାନଙ୍କୁ ଯୌନ ଶିକ୍ଷା ଦିଆଯିବା ଉଚିତ। ସେମାନେ ସେମାନଙ୍କ ଶରୀର, ସେମାନଙ୍କର ଭାବନା ଏବଂ ସୁସ୍ଥ ସମ୍ପର୍କ ବିଷୟରେ ବୈଜ୍ଞାନିକ ଏବଂ ସଚୋଟ ସୂଚନା ପାଇବା ଉଚିତ। ଯେତେବେଳେ ଲୋକଙ୍କ ପାଖରେ ସଠିକ ସୂଚନା ଥିବ, ସେମାନେ ନିଜ ପାଇଁ ଭଲ ଏବଂ ଅଧିକ ଦାୟିତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ସେ କୁହନ୍ତି ଯେ ଯୌନକୁ ପାପ କିମ୍ବା ଲଜ୍ଜା ଭାବରେ ଦେଖାଯିବା ବନ୍ଦ କରିବା ଉଚିତ। ଏହାକୁ ଜୀବନର ଗୋଟିଏ ସାଧାରଣ ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ଗ୍ରହଣ କରାଯିବା ଉଚିତ। ଗୋଟିଏ ସମାଜ ନିର୍ମାଣ କରିପାରିବା, ଯେଉଁଠାରେ ସମ୍ପର୍କ ଭୟ କିମ୍ବା ବାଧ୍ୟବାଧକତା ଉପରେ ନୁହେଁ, ବରଂ ପ୍ରେମ, ସମ୍ମାନ ଏବଂ ବୁଝାମଣା ଉପରେ ଆଧାରିତ। କିନ୍ତୁ ପ୍ରେମ ଏବଂ ଯୌନତାରେ ପରିପୂର୍ଣ୍ଣ ଏହି ସମ୍ପର୍କରେ ଆଉ ଗୋଟେ ଭାବନା ଅଛି, ଯାହା ପ୍ରାୟତଃ ଗୋଟିଏ ନିମନ୍ତ୍ରିତ ଅତିଥି ପରି ଆସି ସବୁକିଛି ନଷ୍ଟ କରିଦିଏ। ସେହି ଭାବନା ହେଉଛି ଈର୍ଷା। ଈର୍ଷା କ'ଣ ପ୍ରକୃତରେ ପ୍ରେମର ଗୋଟିଏ ଲକ୍ଷଣ, ନା ଏହା ଗୋଟିଏ ସମ୍ପର୍କରେ ସବୁଠାରୁ ବିପଦପୂର୍ଣ୍ଣ ବିଷ? ଆମେ କାହିଁକି ଈର୍ଷା ଅନୁଭବ କରୁ ଏବଂ ଏହାକୁ ଏଡ଼ାଇ ଦିଆଯାଇପାରିବ କି? ଆମେ ପରବର୍ତ୍ତୀ ଅଧ୍ୟାୟରେ ଏହି ପ୍ରଶ୍ନଗୁଡ଼ିକର ଖୋଳତାଡ଼ କରିବା। ଚତୁର୍ଥ ଅଧ୍ୟାୟ, ଈର୍ଷାର ନିଆଁ। ଏହା କ'ଣ ପ୍ରେମର ଗୋଟିଏ ଲକ୍ଷଣ ନା ଗୋଟିଏ ସମ୍ପର୍କରେ ବିଷ? ଲେଖକ କୁହନ୍ତି ଯେ ପ୍ରେମରେ କିଛି ଈର୍ଷା ଆବଶ୍ୟକ, କିନ୍ତୁ ଯେତେବେଳେ ଏହି ଈର୍ଷା ଆପଣଙ୍କ ସମ୍ପର୍କକୁ ଜଳାଇବାକୁ ଆରମ୍ଭ କରେ, ସେତେବେଳେ କ'ଣ ହୁଏ? ଆପଣ କେବେ ଗୁପ୍ତ ଭାବରେ ଆପଣଙ୍କ ସାଥୀଙ୍କ ଫୋନ୍ ଯାଞ୍ଚ କରିଛନ୍ତି କି? କିମ୍ବା ଯେତେବେଳେ ସେ ଅନ୍ୟ କାହା ସହିତ ହସୁଥିଲେ ଏବଂ କଥା ହେଉଥିଲେ, ଆପଣଙ୍କ ହୃଦୟରେ ଗୋଟିଏ ଅଦ୍ଭୁତ ଅସ୍ୱସ୍ତି ଅନୁଭବ କରିଛନ୍ତି କି? ଯଦି ହଁ, ତେବେ ଆପଣ ଏକା ନୁହନ୍ତି। ଆମେ ଏହାକୁ ଈର୍ଷା ଅନୁଭବ ବୋଲି କହୁ। ଆମ ସମାଜରେ, ବିଶେଷ କରି ଚଳଚ୍ଚିତ୍ର ଏବଂ କାହାଣୀରେ ଈର୍ଷାକୁ ପ୍ରାୟତଃ ପ୍ରେମ ସହିତ ଅବିଚ୍ଛେଦ୍ୟ ଭାବରେ ଜଡ଼ିତ ଭାବରେ ଚିତ୍ରଣ କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ଯଦି ଆପଣ କାହାକୁ ଭଲ ପାଆନ୍ତି, ତେବେ ଆପଣ ଈର୍ଷା କରିବେ। ଯଦି ଆପଣ ଈର୍ଷା ଅନୁଭବ କରୁନାହାନ୍ତି, ତେବେ ହୁଏତ ଆପଣଙ୍କ ପ୍ରେମରେ କିଛି ଭୁଲ ଅଛି। କିନ୍ତୁ ଏହା କ'ଣ ସତ୍ୟ? ଲେଖକ ଏହି ଧାରଣା ବିଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରନ୍ତି। ସେ କୁହନ୍ତି ଯେ ଈର୍ଷା ପ୍ରେମର ଗୋଟିଏ ଲକ୍ଷଣ ନୁହେଁ, ବରଂ ଏହା ଅସୁରକ୍ଷା, ମାଲିକାନା ଏବଂ ଆତ୍ମବିଶ୍ୱାସର ଅଭାବର ଗୋଟିଏ ପ୍ରତୀକ। ଏହା ଗୋଟିଏ ଅତ୍ୟନ୍ତ ବିନାଶକାରୀ ଭାବନା, ଯାହା ସବୁଠାରୁ ଦୃଢ଼ ସମ୍ପର୍କକୁ ମଧ୍ୟ ନଷ୍ଟ କରିପାରେ। ଈର୍ଷାର ଉତ୍ପତ୍ତିକୁ ବୁଝିବା ପାଇଁ ଲେଖକ ଆମକୁ ଇତିହାସକୁ ଫେରାଇ ନିଅନ୍ତି। ସେ ବ୍ୟାଖ୍ୟା କରନ୍ତି ଯେ ଈର୍ଷାର ଭାବନା ବ୍ୟକ୍ତିଗତ ସମ୍ପତ୍ତି ଏବଂ ପୁରୁଷ ପ୍ରଧାନ ସମାଜ ସହିତ ଗଭୀର ଭାବରେ ଜଡ଼ିତ। ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଥିଲୁ ଯେ ଯେତେବେଳେ ବିବାହର ଅର୍ଥ ଜଣେ ପୁରୁଷର ଜଣେ ମହିଳାଙ୍କ ଉପରେ ମାଲିକାନା ଥିଲା, ସେତେବେଳେ ଜଣେ ପୁରୁଷ ପାଇଁ ତାଙ୍କ ସ୍ତ୍ରୀଙ୍କୁ କେବଳ ନିଜର ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସବୁବେଳେ ଭୟ କରୁଥିଲେ ଯେ ଅନ୍ୟ କେହି ତାଙ୍କ ସମ୍ପତ୍ତି ହଡ଼ପ କରିପାରନ୍ତି। ଏହି ଭୟ ଏବଂ ଅଧିକାରର ଭାବନା ଈର୍ଷାକୁ ଜନ୍ମ ଦେଇଥିଲା। ଜଣେ ପୁରୁଷର ଈର୍ଷା ତାଙ୍କ ପୁରୁଷତ୍ୱ ଏବଂ ସମ୍ମାନ ସହିତ ଜଡ଼ିତ ଥିଲା। ଯଦି ତାଙ୍କ ସ୍ତ୍ରୀ ଅନ୍ୟମାନଙ୍କୁ ଦେଖନ୍ତି, ତେବେ ଏହାକୁ ତାଙ୍କ ସମ୍ମାନ ଉପରେ ଆକ୍ରମଣ ବୋଲି ବିବେଚନା କରାଯାଉଥିଲା। ଅନ୍ୟ ପକ୍ଷରେ ସମାଜରେ ମହିଳାମାନଙ୍କର ନିମ୍ନ ସ୍ଥିତି ଏବଂ ପୁରୁଷମାନଙ୍କର ବହୁ ସମ୍ପର୍କ ରହିବାର ସାମାଜିକ ସ୍ୱାଧୀନତା ହେତୁ ମହିଳାମାନଙ୍କର ଈର୍ଷାକୁ ପ୍ରାୟତଃ ଅଣଦେଖା କରାଯାଉଥିଲା। ତେଣୁ ଆପଣ ଦେଖିପାରିବେ ଯେ ଈର୍ଷା ପ୍ରେମ ଉପରେ ନୁହେଁ, ବରଂ ଶକ୍ତି ଏବଂ ଅସମତା ଉପରେ ପ୍ରତିଷ୍ଠିତ। ଲେଖକ ଆଧୁନିକ ସମ୍ପର୍କରେ ଈର୍ଷାର ମାନସିକତା କାରଣଗୁଡ଼ିକୁ ମଧ୍ୟ ବିଶ୍ଳେଷଣ କରନ୍ତି। ସେ କୁହନ୍ତି ଯେ ଈର୍ଷା ପଛରେ ମୁଖ୍ୟ କାରଣ ହେଉଛି ଅସୁରକ୍ଷାର ଭାବନା। ଈର୍ଷା ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଆମେ ଭୟ କରୁ ଯେ ଆମର ସାଥୀ ଆମକୁ ପରିତ୍ୟାଗ କରିବେ, ଯେତେବେଳେ ଆମେ ଅନୁଭବ କରୁ ଯେ ଆମେ ସେମାନଙ୍କ ପାଇଁ ଯଥେଷ୍ଟ ଭଲ ନୁହେଁ, କିମ୍ବା ଯେତେବେଳେ ଆମର ଅନ୍ୟମାନଙ୍କ ସହିତ ତୁଳନା କରିବାର ଅଭ୍ୟାସ ଥାଏ। ଏହା ଆମ ଭିତରର ଭୟର ସ୍ୱର। ଆଉ ଗୋଟେ ପ୍ରମୁଖ କାରଣ ହେଉଛି ମାଲିକାନା। ଅନେକ ଲୋକ ସେମାନଙ୍କ ସାଥୀକୁ ନିଜର ସମ୍ପତ୍ତି ବୋଲି ଭାବନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ସାଥୀଙ୍କ ସମୟ, ବନ୍ଧୁ ଏବଂ ଭାବନା ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଯେତେବେଳେ ସେମାନେ ଅନୁଭବ କରନ୍ତି ଯେ ଅନ୍ୟ କେହି ଏହି ଅଧିକାର ଛଡ଼ାଇ ନେଉଛନ୍ତି, ସେମାନେ ଈର୍ଷାଳୁ ହୋଇଯାଆନ୍ତି। ସେମାନେ ପ୍ରେମ ଏବଂ ଅଧିକାର ମଧ୍ୟରେ ପାର୍ଥକ୍ୟ ବୁଝିବାରେ ବିଫଳ ହୁଅନ୍ତି। ପ୍ରେମ ସ୍ୱାଧୀନତା ଦିଏ, ଯେତେବେଳେ ଅଧିକାର ପକ୍ଷକୁ କ୍ଲିପ୍ କରେ। ଲେଖକ ଏଥିରେ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ବ୍ୟାଖ୍ୟା କରନ୍ତି। ସେ କୁହନ୍ତି ଯେ ଦୁଇ ପ୍ରକାରର ଈର୍ଷା ଅଛି, ସାଧାରଣ ଈର୍ଷା ଏବଂ ସ୍ନାୟୁଗତ ଈର୍ଷା। ସାଧାରଣ ଈର୍ଷା ଏପରି ଗୋଟିଏ ଜିନିଷ ଯାହା ନିର୍ଦ୍ଦିଷ୍ଟ ପରିସ୍ଥିତିରେ ବେଳେବେଳେ ଘଟେ, କିନ୍ତୁ ଆମେ ଏହାକୁ ଦୂର କରିଥାଉ। ଆମେ ବୁଝୁଛୁ ଯେ ଏହା ଆମର ଅସୁରକ୍ଷା ଯୋଗୁଁ ହୋଇଥାଏ ଏବଂ ଆମ ସାଥୀଙ୍କ ସହିତ କଥା ହୋଇ ଏହାର ସମାଧାନ କରିଥାଉ। ତଥାପି ସ୍ନାୟୁଗତ ଈର୍ଷା ଗୋଟିଏ ରୋଗ ପରି। ଏଥିରେ ଜଣେ ବ୍ୟକ୍ତି ନିରନ୍ତର ସନ୍ଦେହୀ। ସେ ତାଙ୍କ ସାଥୀଙ୍କ ଉପରେ ଗୁପ୍ତଚର ଚାଳନା କରେ, ମିଥ୍ୟା ଅଭିଯୋଗ ଆଣେ ଏବଂ ତାଙ୍କ ଜୀବନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରେ। ଏହି ଈର୍ଷା ଧୀରେ ଧୀରେ ସମ୍ପର୍କକୁ ଗୋଟିଏ କାରାଗାରରେ ପରିଣତ କରେ, ଯେଉଁଠାରେ ପ୍ରେମ ଏବଂ ବିଶ୍ୱାସ ସନ୍ଦେହ ଏବଂ ଶ୍ୱାସରୋଧ ଦ୍ୱାରା ପରିବର୍ତ୍ତିତ ହୁଏ। ଲେଖକ କୁହନ୍ତି ଯେ ଏପରି ଈର୍ଷାର ପ୍ରେମ ସହିତ କୌଣସି ସମ୍ପର୍କ ନାହିଁ। ଏହା ଗୋଟିଏ ମାନସିକ ସମସ୍ୟା, ଯାହାର ଚିକିତ୍ସା ନିହାତି ଆବଶ୍ୟକ। ଯଦି ଆପଣ ଏହି ଈର୍ଷାର ନିଆଁରୁ ଆପଣଙ୍କ ସମ୍ପର୍କକୁ ରକ୍ଷା କରିବାକୁ ଚାହାନ୍ତି, ତେବେ ଏକମାତ୍ର ଉପାୟ ହେଉଛି ପାରସ୍ପରିକ ବିଶ୍ୱାସ ଏବଂ ସମ୍ମାନ। ତେଣୁ ପ୍ରଶ୍ନ ଉଠେ, ଆମେ ଏହି ବିନାଶକାରୀ ଭାବନାକୁ କିପରି ଏଡ଼ାଇବା? ଲେଖକ କିଛି ଅତ୍ୟନ୍ତ ବ୍ୟବହାରିକ ପରାମର୍ଶ ପ୍ରଦାନ କରନ୍ତି। ପ୍ରଥମତଃ, ଆମକୁ ଆମର ଆତ୍ମବିଶ୍ୱାସ ଉପରେ କାମ କରିବାକୁ ପଡ଼ିବ। ଆମକୁ ବୁଝିବାକୁ ପଡ଼ିବ ଯେ ଆମର ଖୁସି ଏବଂ ଆମର ମୂଲ୍ୟ ଅନ୍ୟ କାହାର ଉପସ୍ଥିତି କିମ୍ବା ଅନୁପସ୍ଥିତି ଉପରେ ନିର୍ଭର କରେ ନାହିଁ। ଆମେ ନିଜ ଭିତରେ ସମ୍ପୂର୍ଣ୍ଣ। ଦ୍ୱିତୀୟତଃ, ଆମକୁ ଆମର ସାଥୀଙ୍କୁ ବିଶ୍ୱାସ କରିବାକୁ ଶିଖିବାକୁ ପଡ଼ିବ। ସନ୍ଦେହ କରିବା ପୂର୍ବରୁ ଆମକୁ 100 ଥର ଚିନ୍ତା କରିବାକୁ ପଡ଼ିବ। ମନେ ରଖନ୍ତୁ, ବିଶ୍ୱାସ ହେଉଛି ଯେକୌଣସି ସମ୍ପର୍କର ମୂଳଦୁଆ। ତୃତୀୟତଃ, ଆମକୁ ଆମର ସାଥୀଙ୍କୁ ସ୍ଥାନ ଦେବାକୁ ପଡ଼ିବ ଏବଂ ସେମାନଙ୍କ ସ୍ୱାଧୀନତାକୁ ସମ୍ମାନ ଦେବାକୁ ପଡ଼ିବ। ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ସେମାନଙ୍କର ଆମ ବାହାରେ ଗୋଟିଏ ଜୀବନ ଅଛି, ସେମାନଙ୍କ ନିଜ ବନ୍ଧୁ ଏବଂ ଆଗ୍ରହ ସହିତ, ସେମାନଙ୍କ ନିଜ ବନ୍ଧୁ ଏବଂ ସେମାନଙ୍କର ଆଗ୍ରହ ସହିତ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର କୌଣସି ଅସୁରକ୍ଷା କିମ୍ବା ସନ୍ଦେହ ଅଛି, ତେବେ ସେଗୁଡ଼ିକୁ ଭିତରେ ରଖିବା ପରିବର୍ତ୍ତେ ଆପଣଙ୍କ ସାଥୀଙ୍କ ସହିତ ଖୋଲାଖୋଲି ଏବଂ ସଚେତନ ଭାବରେ କଥାବାର୍ତ୍ତା କରନ୍ତୁ। ପ୍ରାୟତଃ ସବୁଠାରୁ ବଡ଼ ଭୁଲ ବୁଝାମଣା ମଧ୍ୟ କଥାବାର୍ତ୍ତା ମାଧ୍ୟମରେ ସମାଧାନ ହୋଇଥାଏ। ଲେଖକଙ୍କ ଶେଷ ବାର୍ତ୍ତା ହେଉଛି, ପ୍ରକୃତ ପ୍ରେମ ଈର୍ଷାରୁ ମୁକ୍ତ। ଏହା ସ୍ୱାଧୀନତା ଧାରଣ କରେ ନାହିଁ, ବରଂ ସ୍ୱାଧୀନତା ଦିଏ। ଏହା ସନ୍ଦେହ କରେ ନାହିଁ, କିନ୍ତୁ ବିଶ୍ୱାସ କରେ। ଏହା ବାନ୍ଧି ରଖେ ନାହିଁ, ବରଂ ଆମକୁ ଏକାଠି ଉଡ଼ିବାକୁ ଶିଖାଏ। କିନ୍ତୁ ଆମେ ଯେଉଁ ପ୍ରେମ ବିଷୟରେ ଏତେ କଥା ହେଉଛୁ, ତାହା ବିବାହ ପରେ ମଧ୍ୟ କାହିଁକି ସେହିପରି ରହେ ନାହିଁ, ଯେପରି ବିବାହ ପୂର୍ବରୁ ରହୁଥିଲା? ମୁଁ ତୁମକୁ ଭଲ ପାଏ, ତେଣୁ ଧୀରେ ଧୀରେ ଆପଣ ବୁଝିପାରୁଛନ୍ତି ଯେ ମୁଁ କାହିଁକି ପରିବର୍ତ୍ତନ ହୁଏ ନାହିଁ। ପ୍ରେମ କ'ଣ ପ୍ରକୃତରେ ଅନ୍ଧ? ଆମେ ପରବର୍ତ୍ତୀ ଅଧ୍ୟାୟରେ ଏହି ଆକର୍ଷଣୀୟ ପହେଲାର ସମାଧାନ କରିବା। ପଞ୍ଚମ ଅଧ୍ୟାୟ, ପ୍ରେମ ଅନ୍ଧ କାହିଁକି? ବିବାହ ପୂର୍ବରୁ ଏବଂ ପରେ ପ୍ରେମ ବିଷୟରେ ସତ୍ୟ କ'ଣ? ପ୍ରେମର ସୁନା ସୂର୍ଯ୍ୟ କିରଣ ବିବାହର ବାସ୍ତବତା ସହିତ ଧକ୍କା ଦେଲେ କ'ଣ ହୁଏ? ପ୍ରେମ ଅନ୍ଧ, ଆମେ ସମସ୍ତେ ଏହି କଥା ହଜାର ହଜାର ଥର ଶୁଣିଛୁ। ଯେତେବେଳେ ଆମେ ପ୍ରେମରେ ପଡ଼ିଥାଉ, ଆମେ ସେମାନଙ୍କ ମଧ୍ୟରେ କୌଣସି ତ୍ରୁଟି ଦେଖିନଥାଉ। ଆମେ ସେମାନଙ୍କ ବ୍ୟକ୍ତିତ୍ୱର ପ୍ରତ୍ୟେକ ଦିଗକୁ ଭଲ ପାଉ। ଆମେ ସେମାନଙ୍କର ପ୍ରତ୍ୟେକ ଅଭ୍ୟାସକୁ ଭଲ ପାଉ। ଦୁନିଆ ରଙ୍ଗୀନ ହୋଇଯାଏ ଏବଂ ଭବିଷ୍ୟତ ସ୍ୱପ୍ନ ପରି ସୁନ୍ଦର ମନେ ହୁଏ। ଏହାକୁ ଆମେ ରୋମାଣ୍ଟିକ ପ୍ରେମ ବୋଲି କହିଥାଉ। ଏହା ଗୋଟିଏ ଅତ୍ୟନ୍ତ ତୀବ୍ର ଏବଂ ମାଦକ ଭାବନା। ଲେଖକ କୁହନ୍ତି ଯେ ଏହି ଭାବନା ଜଣେ ବ୍ୟକ୍ତିଙ୍କ ପାଇଁ ଅତି ଆବଶ୍ୟକ। ଏହା ଜୀବନରେ ଉତ୍ସାହ ଏବଂ ରୋମାଞ୍ଚ ଆଣିଥାଏ। କିନ୍ତୁ ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ମଧ୍ୟ ଦିଅନ୍ତି। ସେ କୁହନ୍ତି ଯେ କେବଳ ଅନ୍ଧ ପ୍ରେମ ଉପରେ ଆଧାର କରି ବିବାହ କରିବାକୁ ନିଷ୍ପତ୍ତି ନେବା ଜୀବନର ସବୁଠାରୁ ବଡ଼ ଭୁଲ ହୋଇପାରେ, କାରଣ ଏହି ନିଶା, ଏହି ପାଗଳାମି ସବୁଦିନ ପାଇଁ ରହେ ନାହିଁ। ଯେତେବେଳେ ବିବାହର ବାସ୍ତବତା ଉଦିତ ହୁଏ, ଯେତେବେଳେ ଦାୟିତ୍ୱ ବୃଦ୍ଧି ପାଏ, ଏହି ଗୋଲାପୀ ଚଷମା ଖସିଯାଏ ଏବଂ ତାପରେ ଆମେ ପ୍ରେମର ଅନ୍ଧତ୍ୱ ପଛରେ ଲୁଚି ରହିଥିବା ଆମର ସାଥୀଙ୍କ ବିଷୟରେ ସତ୍ୟ ଦେଖିଥାଉ। ଲେଖକ ବିବାହ ପୂର୍ବରୁ ଏବଂ ପରେ ପ୍ରେମ ମଧ୍ୟରେ ଥିବା ପାର୍ଥକ୍ୟକୁ ସୁନ୍ଦର ଭାବରେ ବୁଝାଇଛନ୍ତି। ବିବାହ ପୂର୍ବର ପ୍ରେମ ପ୍ରାୟତଃ କଳ୍ପନା ଉପରେ ଆଧାରିତ। ଆମେ ଆମ ମନରେ ଆମର ସାଥୀର ଗୋଟିଏ ଆଦର୍ଶ ପ୍ରତିଛବି ସୃଷ୍ଟି କରୁ ଏବଂ ସେହି ବ୍ୟକ୍ତିକୁ ପ୍ରେମରେ ପକାଉ। ଆମେ ଡେଟ୍ ପାଇଁ ଆମର ସର୍ବୋତ୍ତମ ପୋଷାକ ପିନ୍ଧୁ, ସର୍ବୋତ୍ତମ କଥା ହେଉ ଏବଂ ପରସ୍ପରକୁ ଆମର ସର୍ବୋତ୍ତମ ଦିଗ ଦେଖାଇଥାଉ। ଏହା ଗୋଟିଏ ଚଳଚ୍ଚିତ୍ର ଟ୍ରେଲର ପରି, ଯେଉଁଠାରେ ସବୁକିଛି ସମ୍ପୂର୍ଣ୍ଣ ଦେଖାଯାଏ। କିନ୍ତୁ ବିବାହ ହେଉଛି ଗୋଟିଏ ପୂର୍ଣ୍ଣ ଅବଧିର ଚଳଚ୍ଚିତ୍ର ପରି। ଏହାର ଭଲ ଦୃଶ୍ୟ ସହିତ ଏହାର ବିରକ୍ତିକର ଏବଂ କଷ୍ଟକର ଦୃଶ୍ୟ ମଧ୍ୟ ରହିଛି। ବିବାହ ପରେ ଆପଣ 24 ଘଣ୍ଟା ପରସ୍ପର ସହିତ ଅଛନ୍ତି। ଆପଣ କ୍ଳାନ୍ତ, ଅସୁସ୍ଥ କିମ୍ବା ରାଗିଥିବା ସମୟରେ ମଧ୍ୟ ପରସ୍ପରକୁ ଦେଖନ୍ତି। ଆପଣ କେବଳ ପରସ୍ପର ଭଲ ଅଭ୍ୟାସ ବିଷୟରେ ନୁହେଁ, ବରଂ ସେମାନଙ୍କର ଖରାପ ବିଷୟରେ ମଧ୍ୟ ଶିଖନ୍ତି। ଆପଣଙ୍କୁ ଘରର ଖର୍ଚ୍ଚ ଦେବାକୁ ପଡ଼ିବ, ଦାୟିତ୍ୱ ପୂରଣ କରିବାକୁ ପଡ଼ିବ ଏବଂ ପରସ୍ପର ପରିବାର ସହିତ ମିଶି ରହିବାକୁ ପଡ଼ିବ। ଏଇଠାରେ ଅଧିକାଂଶ ସମ୍ପର୍କ ଦୁର୍ବଳ ହୋଇଯାଏ। ଯେଉଁମାନେ ବିବାହ ପରେ ସେମାନଙ୍କର ଜୀବନ ଗୋଟିଏ ରୋମାଣ୍ଟିକ ଚଳଚ୍ଚିତ୍ର ହେବ ବୋଲି ଭାବୁଥିଲେ, ସେମାନେ ଗୋଟିଏ ଅଭଦ୍ର ଆଘାତ ପାଇଁ ପଡ଼ିଯାଆନ୍ତି। ସେମାନେ ପରସ୍ପରକୁ ଅଭିଯୋଗ କରିବା ଆରମ୍ଭ କରନ୍ତି ଯେ ସେମାନେ ପରିବର୍ତ୍ତନ ହୋଇଛନ୍ତି। ସତ୍ୟ ହେଉଛି, କିଛି ପରିବର୍ତ୍ତନ ହୋଇନାହିଁ, କେବଳ ବାସ୍ତବତା ହିଁ ସୃଷ୍ଟି ହୋଇଛି। ଲେଖକ କୁହନ୍ତି ଯେ ଗୋଟିଏ ସଫଳ ବିବାହ କେବଳ ରୋମାଣ୍ଟିକ ପ୍ରେମ ଉପରେ ଆଧାରିତ ହୋଇପାରିବ ନାହିଁ। ଏଥିପାଇଁ ପ୍ରେମର ଗୋଟିଏ ଗଭୀର ଏବଂ ଶକ୍ତିଶାଳୀ ରୂପ ଆବଶ୍ୟକ, ଯାହାକୁ ସେ ସ୍ନେହ କିମ୍ବା ଆଗାପେ କୁହନ୍ତି। ଏହା ଏପରି ଗୋଟିଏ ପ୍ରେମ ଯାହାକୁ ପରସ୍ପର ତ୍ରୁଟି ଜାଣିବା ସତ୍ତ୍ୱେ ସ୍ଥାୟୀ ହୁଏ। ଏହା ଏପରି ପ୍ରେମ ଯାହା ଆଗ୍ରହ ଅପେକ୍ଷା ବନ୍ଧୁତା ଏବଂ ସହଭାଗିତା ଉପରେ ଅଧିକ ଆଧାରିତ। ଏଥିରେ ପରସ୍ପର ପ୍ରତି ଗଭୀର ବୁଝାମଣା, ସମ୍ମାନ ଏବଂ ଯତ୍ନ ସାମିଲ ଅଛି। ଏହା ଏପରି ପ୍ରେମ ଯେଉଁଥିରେ ଆପଣ ଜାଣନ୍ତି ଯେ ଆପଣଙ୍କ ସାଥୀ ସମ୍ପୂର୍ଣ୍ଣ ନୁହନ୍ତି, କିନ୍ତୁ ଆପଣ ସେମାନଙ୍କୁ ସେପରି ଭାବରେ ଗ୍ରହଣ କରନ୍ତି ଏବଂ ଭଲ ପାଆନ୍ତି। ଲେଖକ ବିଶ୍ୱାସ କରନ୍ତି ଯେ ବିବାହ ପୂର୍ବରୁ ଲୋକମାନେ ପରସ୍ପରକୁ ଜାଣିବା ପାଇଁ ଯଥେଷ୍ଟ ସମୟ ଏକାଠି ବିତାଇବା ଉଚିତ, କେବଳ ଡେଟିଂ ପରିବେଶରେ ନୁହେଁ, ବରଂ ଦୈନନ୍ଦିନ ଜୀବନରେ ମଧ୍ୟ। ସେମାନେ ପରସ୍ପରର ଅଭ୍ୟାସ, ଚିନ୍ତାଧାରା ଏବଂ ଜୀବନ ଲକ୍ଷ୍ୟ ବିଷୟରେ ସଚେତନ ଭାବରେ କଥା ହେବା ଉଚିତ। ସେମାନେ ବୁଝିବା ଉଚିତ ଯେ ସେମାନେ କେବଳ ପରସ୍ପର ପ୍ରତି ଆକର୍ଷିତ କି ନା ପ୍ରକୃତରେ ସେମାନେ ଭଲ ବନ୍ଧୁ ହୋଇ ରହିପାରିବେ। ଲେଖକ ଏପରି ମଧ୍ୟ ପରାମର୍ଶ ଦିଅନ୍ତି ଯେ ବିବାହ ପୂର୍ବରୁ କିଛି ସମୟ ପାଇଁ ଏକାଠି ରହିବାକୁ ଚେଷ୍ଟା କରିବା ଉଚିତ, ଯାହାକୁ ଆମେ ବର୍ତ୍ତମାନ ଲିଭ୍ ଇନ୍ ରିଲେସନସିପ୍ ବୋଲି କହୁଛୁ। ବିବାହର ଦାୟିତ୍ୱ ପାଇଁ ମାନସିକ ଭାବରେ ପ୍ରସ୍ତୁତ ହେବା, ଏହା ତାଙ୍କ ସମୟରେ ଗୋଟିଏ ବିପ୍ଳବୀ ଧାରଣା ଥିଲା, କିନ୍ତୁ ଆଜି ଏହା ବିଶ୍ୱର ଅନେକ ସ୍ଥାନରେ ସାଧାରଣ ହୋଇଯାଇଛି। ଉଦ୍ଦେଶ୍ୟ ହେଉଛି ନିର୍ଣ୍ଣୟ କରିବା ଯେ ଆପଣ ଦୁଇ ଜଣ ଜୀବନବ୍ୟାପୀ ସହଭାଗିତା ପାଇଁ ପ୍ରକୃତରେ ଉପଯୁକ୍ତ କି ନାହିଁ। ଲେଖକ କୁହନ୍ତି ଯେ ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ବିବାହ ସୁଖମୟ ହେଉ, ତେବେ କେବଳ ପ୍ରେମ ଯଥେଷ୍ଟ ନୁହେଁ। ଆପଣଙ୍କୁ ଆପଣଙ୍କ ସମ୍ପର୍କରେ ବନ୍ଧୁତା, ସମ୍ମାନ ଏବଂ ପାରସ୍ପରିକ ସ୍ୱାର୍ଥ ମଧ୍ୟ ବଜାୟ ରଖିବାକୁ ପଡ଼ିବ। ବିବାହ ପରେ ଆପଣଙ୍କ ଆବେଗ ଏବଂ ପରିଚୟକୁ ହଜିବାକୁ ଦିଅନ୍ତୁ ନାହିଁ। ପରସ୍ପରକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରନ୍ତୁ। କଷ୍ଟକର ସମୟରେ ପରସ୍ପରକୁ ସମର୍ଥନ କରନ୍ତୁ। ଛୋଟ ଛୋଟ କଥା ପାଇଁ ଝଗଡ଼ା କରିବା ପରିବର୍ତ୍ତେ ବଡ଼ ଚିତ୍ର ଦେଖନ୍ତୁ। ମନେ ରଖନ୍ତୁ, ବିବାହ ଗୋଟିଏ ଗନ୍ତବ୍ୟ ସ୍ଥଳ ନୁହେଁ, ଏହା ଗୋଟିଏ ଯାତ୍ରା। ଉତ୍ଥାନ ପତନ ହେବା। କେତେବେଳେ ପ୍ରେମର ଆବେଗ ହ୍ରାସ ପାଇବ ଏବଂ କେତେବେଳେ ଦାୟିତ୍ୱର ବୋଝ ଭାରି ମନେ ହେବ। କିନ୍ତୁ ଯଦି ଆପଣଙ୍କର ସମ୍ପର୍କ ବନ୍ଧୁତା ଏବଂ ସମ୍ମାନ ଉପରେ ପ୍ରତିଷ୍ଠିତ, ତେବେ ଆପଣ ପ୍ରତ୍ୟେକ ଝଡ଼କୁ ଏକାଠି ମୁକାବିଲା କରିପାରିବେ। କିନ୍ତୁ କ'ଣ ହେବ ଯଦି ସମସ୍ତ ପ୍ରୟାସ ସତ୍ତ୍ୱେ ସମ୍ପର୍କରେ ପ୍ରେମ ଏବଂ ସମ୍ମାନ ଅଦୃଶ୍ୟ ହୋଇଯାଏ? ଯେତେବେଳେ ଏକାଠି ରହିବା ଗୋଟିଏ ଦଣ୍ଡ ହୋଇଯାଏ? ସମାଜର ଭୟରେ ଆମେ ସମ୍ପର୍କ ଜାରି ରଖିବା ଉଚିତ ନା ଅଲଗା ହେବା ସବୁଠାରୁ ଭଲ ହେବ? ଆମେ ପରବର୍ତ୍ତୀ ଅଧ୍ୟାୟରେ ଏହି କଷ୍ଟକର ପ୍ରଶ୍ନ ଉପରେ ଆଲୋଚନା କରିବା। ଷଷ୍ଠ ଅଧ୍ୟାୟ, କେବଳ ପଥ ଭାଗ। ଛାଡ଼ପତ୍ର ଶେଷ ନା ନୂତନ ଆରମ୍ଭ? ସମ୍ପର୍କର ଶେଷ ଦୁଃଖଦ, କିନ୍ତୁ ଶେଷ ହୋଇଯାଇଥିବା ସମ୍ପର୍କରେ ରହିବା ଆହୁରି ଯନ୍ତ୍ରଣାଦାୟକ। ଛାଡ଼ପତ୍ର ଏପରି ଗୋଟିଏ ଶବ୍ଦ ଯାହା ଆମ ସମାଜରେ ନକାରାତ୍ମକ ପରିବେଶ ସୃଷ୍ଟି କରେ। ଏହାକୁ ଗୋଟିଏ ବିଫଳତା, ଗୋଟିଏ ଦୁଃଖଦ ଘଟଣା ଏବଂ ସାମାଜିକ କଳଙ୍କ ଭାବରେ ଦେଖାଯାଏ। ଯେଉଁମାନେ ଛାଡ଼ପତ୍ର ଦିଅନ୍ତି, ବିଶେଷ କରି ମହିଳାମାନଙ୍କୁ, ସେମାନଙ୍କୁ ଦୟା କିମ୍ବା ସମାଲୋଚନା ଦୃଷ୍ଟିରେ ଦେଖାଯାଏ। ଏହା ଅନୁମାନ କରାଯାଏ ଯେ ସେମାନେ ସେମାନଙ୍କ ସମ୍ପର୍କକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିନଥିଲେ। ଲେଖକ ଏହି ପାରସ୍ପରିକ ଚିନ୍ତାଧାରାକୁ ଗୋଟିଏ ଅତ୍ୟନ୍ତ ଯୁକ୍ତିଯୁକ୍ତ ଏବଂ ମାନବିକ ଦୃଷ୍ଟିକୋଣ ସହିତ ଚ୍ୟାଲେଞ୍ଜ କରନ୍ତି। ସେ ଯୁକ୍ତି କରନ୍ତି ଯେ ଛାଡ଼ପତ୍ର ଗୋଟିଏ ରୋଗ ନୁହେଁ, ବରଂ କେତେକ ସମୟରେ ଗୋଟିଏ ଯନ୍ତ୍ରଣାଦାୟକ ସମ୍ପର୍କ ପାଇଁ ଗୋଟିଏ ଅତି ଆବଶ୍ୟକ ଚିକିତ୍ସା। ସେ ବିଶ୍ୱାସ କରନ୍ତି ଯେ ପ୍ରେମ, ସମ୍ମାନ ଏବଂ ଖୁସି ଉଭାନ ହୋଇଯାଇଥିବା ବିବାହରେ ବାଧ୍ୟ ହେବା ଗୋଟିଏ ପାପ। ଏହା କେବଳ ସମ୍ପୃକ୍ତ ଦୁଇ ଜଣଙ୍କ ପାଇଁ ନୁହେଁ, ବରଂ ସେମାନଙ୍କ ପିଲାମାନଙ୍କ ପାଇଁ ମଧ୍ୟ କ୍ଷତିକାରକ। ଲେଖକ ଆମକୁ ସେହି ସମୟର ମନେ ପକାଇ ଦିଅନ୍ତି, ଯେତେବେଳେ ଅଧିକାଂଶ ଦେଶରେ ଛାଡ଼ପତ୍ର ପ୍ରାୟ ଅସମ୍ଭବ ଥିଲା। ଆଇନ ବହୁତ କଠୋର ଥିଲା ଏବଂ କେବଳ କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଛାଡ଼ପତ୍ର ଦିଆଯାଉଥିଲା, ଯେପରିକି ବ୍ୟଭିଚାର କିମ୍ବା ନିଷ୍ଠୁରତା। ପରିଣାମ ସ୍ୱରୂପ ହଜାର ହଜାର ଏବଂ ଲକ୍ଷ ଲକ୍ଷ ଲୋକ ଅସ୍ୱାସ୍ଥ୍ୟକର ଏବଂ ବିଷାକ୍ତ ସମ୍ପର୍କରେ ଫସିଗଲେ। ଘର ପରିବେଶ ଦ୍ୱନ୍ଦ୍ୱ ଏବଂ ନକାରାତ୍ମକତାରେ ପରିପୂର୍ଣ୍ଣ ଥିଲା। ସ୍ୱାମୀ ଏବଂ ସ୍ତ୍ରୀ ଗୋଟିଏ ଛାତ ତଳେ ଅପରିଚିତ ଲୋକଙ୍କ ପରି ରହୁଥିଲେ। ଲେଖକ ପଚାରନ୍ତି, ଏହା କ'ଣ ପ୍ରକୃତରେ ନୈତିକ? ସମାଜର କ'ଣ ଅଧିକାର ଅଛି ଯେ ସେମାନେ ଦୁଇ ଜଣଙ୍କୁ ଜୀବନ ସାରା ଏକାଠି ରହିବାକୁ ବାଧ୍ୟ କରିବେ? ସେ କୁହନ୍ତି ଯେ ଏହା ସମ୍ପୂର୍ଣ୍ଣ ନିଷ୍ଠୁରତା। ସେ କୁହନ୍ତି ଯେ ଏହା ସମ୍ପୂର୍ଣ୍ଣ ନିଷ୍ଠୁରତା। ଭିତରରୁ ମୃତ ବିବାହ ବଜାୟ ରଖିବାର କୌଣସି ଅର୍ଥ ନାହିଁ। ଏହା କରିବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଖୁସିର ଅଧିକାର ଉଲ୍ଲଂଘନ ହୁଏ। ଲେଖକ ଗୁରୁତ୍ୱାରୋପ କରନ୍ତି ଯେ ଯେଉଁ ସମାଜରେ ବିବାହ ବ୍ୟକ୍ତିଗତ ପ୍ରେମ ଏବଂ ଖୁସି ଉପରେ ଆଧାରିତ, ସେଠାରେ ଲୋକଙ୍କୁ ମର୍ଯ୍ୟାଦାର ସହିତ ସମ୍ପର୍କ ଛାଡ଼ିବାର ଅଧିକାର ମଧ୍ୟ ରହିବା ଉଚିତ, ଯଦି ଏହା ସେମାନଙ୍କୁ ଆଉ ଖୁସି ଆଣେ ନାହିଁ। ସେ ସହଜ ଛାଡ଼ପତ୍ର ଆଇନ ପାଇଁ ସମର୍ଥନ କରନ୍ତି। ସେ ବିଶ୍ୱାସ କରନ୍ତି ଯେ ଯଦି ଦୁଇ ଜଣ ବ୍ୟକ୍ତି ପାରସ୍ପରିକ ସମ୍ମତି ଦ୍ୱାରା ଅଲଗା ହେବାକୁ ଚାହାନ୍ତି, ତେବେ ଆଇନ ସେମାନଙ୍କ ରାସ୍ତାରେ ଠିଆ ହେବା ଉଚିତ ନୁହେଁ। ତଥାପି ଯଦି ପିଲା ଥାଆନ୍ତି, ତେବେ ବିଷୟଗୁଡ଼ିକ ଅଧିକ ଜଟିଳ ହୋଇଯାଏ। ଲେଖକ ସ୍ୱୀକାର କରନ୍ତି ଯେ ଛାଡ଼ପତ୍ର ପିଲାମାନଙ୍କ ଉପରେ ଗଭୀର ପ୍ରଭାବ ପକାଇପାରେ। ତେଣୁ ସେ କୁହନ୍ତି ଯେ ସନ୍ତାନ ଥିବା ଦମ୍ପତିମାନେ ଚିନ୍ତାଶୀଳ ଏବଂ ଦାୟିତ୍ୱର ସହିତ ଅଲଗା ହେବାର ନିଷ୍ପତ୍ତି ନେବା ଉଚିତ। ସେମାନେ ସେମାନଙ୍କ ସମ୍ପର୍କକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରୟାସ କରିବା ଉଚିତ। ତଥାପି ଯଦି ସମସ୍ତ ପ୍ରୟାସ ସତ୍ତ୍ୱେ ଏକାଠି ରହିବା ଅସମ୍ଭବ ପ୍ରମାଣିତ ହୁଏ, ତେବେ ପ୍ରତିଦିନ ଦ୍ୱନ୍ଦ୍ୱର ପରିବେଶରେ ପିଲାମାନଙ୍କୁ ପାଳନ କରିବା ଅପେକ୍ଷା ପିତାମାତାଙ୍କ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଅଲଗା ହେବା ସବୁଠାରୁ ଶ୍ରେୟସ୍କର ହେବ। ଚାପ, କ୍ରୋଧ ଏବଂ ଘୃଣାରେ ପରିପୂର୍ଣ୍ଣ ଘର ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିଷାକ୍ତ। ଏପରି ପରିବେଶରେ ରହୁଥିବା ପିଲାମାନେ ପ୍ରାୟତଃ ଅସୁରକ୍ଷିତ, ଭୟଭୀତ ଏବଂ କ୍ରୋଧିତ ହୋଇଯାଆନ୍ତି। ସେମାନେ ସମ୍ପର୍କର ଗୋଟିଏ ନକାରାତ୍ମକ ପ୍ରତିଛବି ବିକଶିତ କରନ୍ତି। ବିପରୀତରେ ଯଦି ପିତାମାତା ଅଲଗା ହେବା ସତ୍ତ୍ୱେ ସେମାନଙ୍କ ପିଲାମାନଙ୍କୁ ଏକାଠି ଏବଂ ପ୍ରେମର ସହିତ ପାଳନ କରନ୍ତି, ତେବେ ପିଲାମାନେ ଆଘାତରୁ ବହୁତ ଭଲ ଭାବରେ ସୁସ୍ଥ ହୋଇପାରିବେ। ଲେଖକ ବିଶ୍ୱାସ କରନ୍ତି ଯେ ଛାଡ଼ପତ୍ର ପରେ ମଧ୍ୟ ପିତାମାତାଙ୍କ ଦାୟିତ୍ୱ ଶେଷ ହୁଏ ନାହିଁ। ସେମାନେ ସେମାନଙ୍କର ମତଭେଦକୁ ପାଶୋରି ଦେଇ ସେମାନଙ୍କ ପିଲାମାନଙ୍କ ମଙ୍ଗଳ ପାଇଁ ଏକାଠି କାମ କରିବା ଉଚିତ। ସମାଜ ଛାଡ଼ପତ୍ର ପାଇଥିବା ବ୍ୟକ୍ତିମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ ପୂର୍ଣ୍ଣ ସମର୍ଥନ ଏବଂ ସମ୍ମାନ ପ୍ରଦାନ କରିବା ଉଚିତ, ଯାହାଦ୍ୱାରା ସେମାନେ ଗୋଟିଏ ନୂତନ ଏବଂ ଉତ୍ତମ ଜୀବନ ଆରମ୍ଭ କରିପାରିବେ। ଲେଖକ ଛାଡ଼ପତ୍ରକୁ ଶେଷ ଭାବରେ ନୁହେଁ, ବରଂ ଗୋଟିଏ ନୂଆ ଆରମ୍ଭ ପାଇଁ ଗୋଟିଏ ସୁଯୋଗ ଭାବରେ ଦେଖନ୍ତି। ଏହା ଆପଣଙ୍କ ଭୁଲରୁ ଶିଖିବା ଏବଂ ଭବିଷ୍ୟତରେ ଗୋଟିଏ ସୁସ୍ଥ ଏବଂ ସୁଖୀ ସମ୍ପର୍କ ଗଠନ କରିବାର ଗୋଟିଏ ସୁଯୋଗ। ସେ କୁହନ୍ତି ଯେ ଗୋଟିଏ ବିଫଳ ବିବାହର ଅର୍ଥ ନୁହେଁ ଯେ ଆପଣ ବିଫଳ। ଏହାର ଅର୍ଥ ହେଉଛି ଯେ ସମ୍ପର୍କ ଆପଣଙ୍କ ପାଇଁ ଠିକ୍ ନଥିଲା। ଆମକୁ ବୁଝିବାକୁ ପଡ଼ିବ ଯେ ଲୋକମାନେ ବଦଳନ୍ତି, ସେମାନଙ୍କର ଆବଶ୍ୟକତା ବଦଳିଯାଏ ଏବଂ କେତେକ ସମୟରେ ଦୁଇ ଜଣ ଭଲ ଲୋକ ମଧ୍ୟ ଏକାଠି ରହିପାରନ୍ତି ନାହିଁ। କାହାକୁ ଦୋଷ ଦେବା ପରିବର୍ତ୍ତେ ଆମେ ପରିସ୍ଥିତିକୁ ଗ୍ରହଣ କରିବା ଉଚିତ। ଛାଡ଼ପତ୍ରର ଭୟ ଲୋକଙ୍କୁ ଗୋଟିଏ ଖରାପ ସମ୍ପର୍କରେ ଫସାଇ ରଖିବା ପାଇଁ ଗୋଟିଏ ଅସ୍ତ୍ର ହେବା ଉଚିତ ନୁହେଁ। ଯେତେବେଳେ ଆମେ ଛାଡ଼ପତ୍ରକୁ ସାମାଜିକ କଳଙ୍କ ପରି ନୁହେଁ, ବରଂ ଗୋଟିଏ ବ୍ୟକ୍ତିଗତ ପସନ୍ଦ ଭାବରେ ଦେଖିବା ଆରମ୍ଭ କରୁ, ସେତେବେଳେ ଆମେ ଗୋଟିଏ ଅଧିକ ସଚ୍ଚୋଟ ଏବଂ ମାନବିକ ସମାଜ ସୃଷ୍ଟି କରିପାରିବା। କିନ୍ତୁ ଏହି ସମସ୍ତ ପରିବର୍ତ୍ତନ ସେତେବେଳେ ସମ୍ଭବ, ଯେତେବେଳେ ଆମର ସମ୍ପର୍କ ଆଜିର ସମୟର ବାସ୍ତବତାକୁ ଗ୍ରହଣ କରିବ। ଆଜିର ସମ୍ପର୍କ ଏବଂ ଆଜିର ନିୟମ ପରସ୍ପର ସହିତ ମେଳ ଖାଉଛି କି? ଆମେ କ'ଣ ପ୍ରକୃତରେ ଗୋଟିଏ ନୂତନ ଯୁଗ ପାଇଁ ପ୍ରସ୍ତୁତ? ଆମେ ପରବର୍ତ୍ତୀ ଅଧ୍ୟାୟରେ ଏହି ପ୍ରଶ୍ନଗୁଡ଼ିକ ଉପରେ ବିଚାର କରିବା। ସପ୍ତମ ଅଧ୍ୟାୟ, ଆଜିର ସମ୍ପର୍କ, ଆଜିର ନିୟମ। ଆମେ କ'ଣ ଗୋଟିଏ ନୂତନ ଯୁଗ ପାଇଁ ପ୍ରସ୍ତୁତ? ବିଶ୍ୱ ବଦଳୁଛି, ପ୍ରଯୁକ୍ତି ବିଦ୍ୟା ବଦଳୁଛି, ତେବେ ସମ୍ପର୍କର ନିୟମ କାହିଁକି ସମାନ ରହିବ? ଆମ ଇତିହାସରେ ପୂର୍ବରୁ କେବେ ବି ନୁହେଁ ଏପରି ଗୋଟିଏ ଯୁଗରେ ବାସ କରୁଛୁ। ପ୍ରଯୁକ୍ତି ବିଦ୍ୟା ଆମ ବିଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଛି। ଆମେ ମାଇଲ ଦୂରରେ ଥିବା ଲୋକଙ୍କ ସହିତ ତୁରନ୍ତ ଯୋଗାଯୋଗ କରିପାରିବା। ସୂଚନା ଆମ ହାତ ପାହାନ୍ତାରେ ଅଛି ଏବଂ ସମାଜରେ ମହିଳାମାନଙ୍କର ଅଂଶଗ୍ରହଣ ପୂର୍ବ ଅପେକ୍ଷା ଅଧିକ। ଏହି ସମସ୍ତ ପରିବର୍ତ୍ତନ ଆମର ବ୍ୟକ୍ତିଗତ ଜୀବନ ଏବଂ ଆମ ସମ୍ପର୍କ ଉପରେ ଗଭୀର ଭାବରେ ପକାଉଛି। ଲେଖକ 100 ବର୍ଷ ପୂର୍ବରୁ ଏହି ପରିବର୍ତ୍ତନ ଅନୁଭବ କରିଥିଲେ। ସେ କହିଥିଲେ ଯେ ପ୍ରାଚୀନ ସମୟରେ ସୃଷ୍ଟି ହୋଇଥିବା ବିବାହ ଏବଂ ନୈତିକତାର ନିୟମ ଆଧୁନିକ ସମାଜରେ ପ୍ରୟୋଗ କରାଯାଇପାରିବ ନାହିଁ। ଯଦି ଆମେ ଏପରି କରିବାକୁ ଚେଷ୍ଟା କରୁ, ତେବେ ଏହା ସମାଜରେ କେବଳ ଅଧିକ କପଟତା, ହତାଶ ଏବଂ ତେବେ ଏହା ସମାଜରେ କେବଳ ଅଧିକ କପଟତା, ହତାଶା ଏବଂ ଦୁଃଖ ଆଣିବ। ଆମକୁ ଆଜିର ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଆମର ସମ୍ପର୍କ ପାଇଁ ନୂତନ, ଅଧିକ ଯୁକ୍ତିଯୁକ୍ତ ଏବଂ ମାନବିକ ନିୟମ ସୃଷ୍ଟି କରିବାକୁ ପଡ଼ିବ। ଆଜିର ସମ୍ପର୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସତ୍ୟ ହେଉଛି ସମାନତାର ନୀତି। ଆଜି ମହିଳାମାନେ ଶିକ୍ଷିତ, ଆର୍ଥିକ ଭାବରେ ସ୍ୱାଧୀନ ଏବଂ ନିଜର ନିଷ୍ପତ୍ତି ନେବାକୁ ସକ୍ଷମ। ସେମାନେ ଆଉ ପୁରୁଷଙ୍କ ସମ୍ପତ୍ତି ନୁହନ୍ତି, ବରଂ ସମାନ ଅଂଶୀଦାର। ତେଣୁ ଆଜିର ଯେକୌଣସି ସମ୍ପର୍କ କେବଳ ସେତେବେଳେ ସଫଳ ହୋଇପାରିବ, ଯଦି ଏହା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ସମାନତା ଉପରେ ଆଧାରିତ। ଏଥିପାଇଁ ଆର୍ଥିକ ନିଷ୍ପତ୍ତି ଠାରୁ ଆରମ୍ଭ କରି ଘରର କାମ ଏବଂ ସନ୍ତାନ ପାଳନ ପର୍ଯ୍ୟନ୍ତ ସବୁକିଛିରେ ସମାନ ଦାୟିତ୍ୱ ଏବଂ ଅଂଶଗ୍ରହଣ ଆବଶ୍ୟକ। ସେହି ଦିନଗୁଡ଼ିକ ଚାଲିଗଲା, ଯେତେବେଳେ ସ୍ତ୍ରୀ ଚୁପଚାପ ତାଙ୍କ ସ୍ୱାମୀଙ୍କ ପ୍ରତ୍ୟେକ ଆଦେଶ ପାଳନ କରୁଥିଲେ। ଆଜି ଗୋଟିଏ ସୁସ୍ଥ ସମ୍ପର୍କର ଅର୍ଥ ହେଉଛି ଦୁଇ ସମାନ ଲୋକଙ୍କ ମଧ୍ୟରେ ଗୋଟିଏ ଗଣତାନ୍ତ୍ରିକ ସହଭାଗିତା, ଯେଉଁଠାରେ ଉଭୟଙ୍କ ସ୍ୱର ଶୁଣାଯାଏ ଏବଂ ମତାମତକୁ ସମ୍ମାନ କରାଯାଏ। ଯଦି ଆପଣ ଏବେ ବି ପୁରୁଣା ପୁରୁଷବାଦୀ ଚିନ୍ତାଧାରାକୁ ଧରି ରଖନ୍ତି, ଯଦି ଆପଣ ଏବେ ବି ପୁରୁଣା ପୁରୁଷବାଦୀ ଚିନ୍ତାଧାରାକୁ ଧରି ରଖନ୍ତି, ତେବେ ଆପଣଙ୍କ ସମ୍ପର୍କ ଅଧିକ ଦିନ ତିଷ୍ଠି ରହିବ ନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସତ୍ୟ ହେଉଛି ବ୍ୟକ୍ତିଗତ ସ୍ୱାଧୀନତାର ଗୁରୁତ୍ୱ। ଆଜି ପ୍ରତ୍ୟେକ ବ୍ୟକ୍ତି, ପୁରୁଷ ହେଉ ବା ମହିଳା, ଗୋଟିଏ ବ୍ୟକ୍ତିଗତ ପରିଚୟ ଏବଂ ବ୍ୟକ୍ତିଗତ ସ୍ଥାନ ଚାହାନ୍ତି। ବିବାହର ଅର୍ଥ ଆପଣଙ୍କ ପରିଚୟକୁ ଆପଣଙ୍କ ସାଥିରେ ସମ୍ପୂର୍ଣ୍ଣ ଭାବରେ ସାମିଲ କରିବା ନୁହେଁ। ଆପଣଙ୍କର ନିଜର ବନ୍ଧୁ, ହବି ଏବଂ କ୍ୟାରିୟର ରହିପାରିବ। ଜଣେ ଭଲ ସାଥୀ ହେଉଛନ୍ତି ଯିଏ ଏହି ବ୍ୟକ୍ତିଗତ ସ୍ୱାଧୀନତାକୁ ସମ୍ମାନ କରନ୍ତି ଏବଂ ଆପଣଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପରିବର୍ତ୍ତେ ଆପଣଙ୍କୁ ନିଜର ଲକ୍ଷ୍ୟ ହାସଲ କରିବାକୁ ଉତ୍ସାହିତ କରନ୍ତି। ଲେଖକ କୁହନ୍ତି ଯେ ଯେତେବେଳେ ଦୁଇ ଜଣ ସ୍ୱାଧୀନ ଏବଂ ଆତ୍ମବିଶ୍ୱାସୀ ଲୋକ ଏକାଠି ହୁଅନ୍ତି, ସେମାନଙ୍କର ସମ୍ପର୍କ ଅଧିକ ମଜବୁତ ଏବଂ ସୁଖୀ ହୁଏ, କାରଣ ସେମାନେ ପରସ୍ପର ଉପରେ ନିର୍ଭର କରିବା ପରିବର୍ତ୍ତେ ପରସ୍ପରକୁ ବାଛନ୍ତି। ତୃତୀୟ ଏବଂ ହୁଏତ ସବୁଠାରୁ ବିପ୍ଳବୀ ସତ୍ୟ ହେଉଛି ଯୌନ ନୈତିକତାର ପରିବର୍ତ୍ତିତ ପରିଭାଷା। ଯେପରି ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ଗର୍ଭ ନିରୋଧକର ଉଦ୍ଭାବନ ସନ୍ତାନ ଜନ୍ମ କରିବା ବାଧ୍ୟତାରୁ ମୁକ୍ତ କରିଛି। ଲେଖକ ବିଶ୍ୱାସ କରୁଥିଲେ ଯେ ଏହା ଗୋଟିଏ ନୂତନ ନୈତିକତା ବ୍ୟବସ୍ଥା ଆଡ଼କୁ ନେଇଯିବ। ସେ କୁହନ୍ତି ଯେ ବିବାହ ପୂର୍ବରୁ ଯୌନ ସମ୍ପର୍କକୁ ପାପ ବୋଲି ବିଚାର କରିବା ଗୋଟିଏ ପୁରୁଣା ଏବଂ ଅଯୌକ୍ତିକ ଚିନ୍ତାଧାରା। ଯଦି ଦୁଇ ଜଣ ପ୍ରାପ୍ତ ବୟସ୍କ ପାରସ୍ପରିକ ସମ୍ମତି ଏବଂ ପୂର୍ଣ୍ଣ ଦାୟିତ୍ୱ ସହିତ ଏକାଠି ହୁଅନ୍ତି, ତେବେ ଏଥିରେ କିଛି ଅନୈତିକ ନାହିଁ। ସେ ପରୀକ୍ଷାମୂଳକ ବିବାହର ଧାରଣା ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ଜଣେ ଦମ୍ପତି ପରସ୍ପର ସହିତ ସୁସଙ୍ଗତ କି ନାହିଁ ତାହା ନିର୍ଣ୍ଣୟ କରିବା ପାଇଁ କୌଣସି ଆଇନଗତ ବାଧ୍ୟତା ବିନା କିଛି ସମୟ ପାଇଁ ଏକାଠି ରହିପାରିବେ। ସେ ବିଶ୍ୱାସ କରୁଥିଲେ ଯେ ଏହା ଶୀଘ୍ର ବିବାହ ଏବଂ ପରସ୍ପର ଛାଡ଼ପତ୍ର ସଂଖ୍ୟାକୁ ହ୍ରାସ କରିବ। ଏହି ଧାରଣା ତାଙ୍କ ସମୟରେ ଅତ୍ୟନ୍ତ ବିବାଦୀୟ ଥିଲା, କିନ୍ତୁ ଆଜି ଲିଭ୍ ଇନ୍ ରିଲେସନସିପ୍ ଭାବରେ ଏହା ବହୁଳ ଭାବରେ ଗ୍ରହଣୀୟ ହୋଇଛି। ଲେଖକ ମଧ୍ୟ ଯୁକ୍ତି ଦିଅନ୍ତି ଯେ ଆମକୁ ବିଶ୍ୱାସଘାତକତା ପ୍ରତି ଆମର ମନୋଭାବ ପରିବର୍ତ୍ତନ କରିବାକୁ ପଡ଼ିବ। ସେ ବିଶ୍ୱାସଘାତକତାକୁ ସମର୍ଥନ କରନ୍ତି ନାହିଁ, କିନ୍ତୁ ସେ ଏହା ମଧ୍ୟ କୁହନ୍ତି ଯେ ଏହାକୁ ସମ୍ପର୍କର ଶେଷ ବୋଲି ଭାବିବା ଠିକ୍ ନୁହେଁ। କେତେକ ସମୟରେ ଲୋକମାନେ ଭୁଲ କରନ୍ତି। ଯଦି କେହି ଥରେ ଭୁଲ କରିଦିଏ, ତେବେ ସେମାନେ କ୍ଷମା କରିପାରିବେ ଏବଂ ସମ୍ପର୍କକୁ ଆଉ ଗୋଟିଏ ସୁଯୋଗ ଦେଇପାରିବେ, ଯଦି ଉଭୟ ସାଥୀ ଏହା କରିବାକୁ ଇଚ୍ଛୁକ ହୁଅନ୍ତି। ଏହା ପୁଣି କେତେବେଳେ? ଯଦି ଉଭୟ ସାଥୀ ଏହାକୁ କରିବାକୁ ଇଚ୍ଛୁକ ହୁଅନ୍ତି। ସେ ପରାମର୍ଶ ଦିଅନ୍ତି ଯେ ଈର୍ଷା ଏବଂ ମାଲିକାନା ଯୋଗୁଁ ସମ୍ପର୍କ ଶେଷ କରିବା ପରିବର୍ତ୍ତେ ଆମ ବୁଝାମଣା ଏବଂ କରୁଣା ସହିତ କାର୍ଯ୍ୟ କରିବା ଉଚିତ। ଏହି ସମସ୍ତ ଚିନ୍ତାଧାରା ଆମକୁ ଭାବିବାକୁ ବାଧ୍ୟ କରେ ଯେ ଆମେ ପ୍ରକୃତରେ ଗୋଟିଏ ନୂତନ ଯୁଗ ପାଇଁ ପ୍ରସ୍ତୁତ କି ନାହିଁ। ଆମେ କ'ଣ ଆମର ପୁରୁଣା ପୂର୍ବାଗ୍ରହ ଏବଂ ସଂକୀର୍ଣ୍ଣତାକୁ ପରିତ୍ୟାଗ କରି ଗୋଟିଏ ନୂତନ, ଅଧିକ ଖୋଲା ଏବଂ ସଚୋଟ ଦୃଷ୍ଟିକୋଣ ସହିତ ସମ୍ପର୍କକୁ ଦେଖିପାରିବା? ଏହା ସହଜ ନୁହେଁ, କାରଣ ପୁରୁଣା ବିଶ୍ୱାସ ଆମ ମୂଳରେ ଗଭୀର ଭାବରେ ସ୍ଥାପିତ। ଏହି ସମ୍ପର୍କ ପାଇଁ ସବୁଠାରୁ ଜରୁରୀ ଉପାଦାନ ହେଉଛି ଉପଯୁକ୍ତ ଶିକ୍ଷା। କିନ୍ତୁ ଆମେ ଆମ ପିଲାମାନଙ୍କୁ ସମ୍ପର୍କ ବିଷୟରେ କ'ଣ ଶିକ୍ଷା ଦେଉଛୁ? ଆମେ କ'ଣ ସେମାନଙ୍କୁ ସତ୍ୟ କହୁଛୁ ନା ସେମାନଙ୍କୁ ଅଭିଜ୍ଞତା ଅନ୍ଧକାରକୁ ଠେଲି ଦେଉଛୁ? ଆମେ ପରବର୍ତ୍ତୀ ଅଧ୍ୟାୟରେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଅଧ୍ୟାୟ 8, ଅଜ୍ଞାନର ଅନ୍ଧକାର। ସମ୍ପର୍କ ବିଷୟରେ ଆମ ପିଲାମାନଙ୍କୁ କ'ଣ ଶିକ୍ଷା ଦିଆଯିବା ଉଚିତ? ଆମେ ଆମ ପିଲାମାନଙ୍କୁ ଗଣିତ ଏବଂ ବିଜ୍ଞାନ ଶିଖାଉଛୁ, କିନ୍ତୁ ଆମେ କାହିଁକି ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଳା ଶିଖାଉନାହୁଁ, ସମ୍ପର୍କ ବଜାୟ ରଖିବା? କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ପିଲାକୁ ଗୋଟିଏ ଅତି ଜଟିଳ ମେସିନ୍ ଚଳାଇବାକୁ ଶିଖାଉଛନ୍ତି, କିନ୍ତୁ ଆପଣ ସେମାନଙ୍କୁ ମେସିନ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଷୟରେ କିଛି କହୁନାହାନ୍ତି। ଆପଣ ସେମାନଙ୍କୁ ଏହି ବଟନ ଦବାଇବାକୁ, ସେହି ଲିଭର ଟାଣିବାକୁ କହୁଛନ୍ତି, କିନ୍ତୁ ଆପଣ ବୁଝାଉନାହାନ୍ତି ଯେ ଇଞ୍ଜିନ୍ କିପରି କାମ କରେ କିମ୍ବା ତେଲ କେଉଁଠି ଲଗାଇବେ। ଫଳାଫଳ କ'ଣ ହେବ? ସ୍ପଷ୍ଟ ଭାବରେ ସେହି ପିଲା ମେସିନକୁ କ୍ଷତି କରିବ ଏବଂ ନିଜକୁ ଆଘାତ କରିବ। ଲେଖକ କୁହନ୍ତି ଯେ ସମ୍ପର୍କ ଏବଂ ଜୀବନ ବିଷୟରେ ଆମେ ଆମ ପିଲାମାନଙ୍କ ପ୍ରତି ଏହା ହିଁ କରୁଛୁ। ଆମେ ସେମାନଙ୍କୁ ବିଶ୍ୱର ସମସ୍ତ ଜ୍ଞାନ ଦେଉଛୁ ଏବଂ ଭଲ ନମ୍ବର ପାଇବା ପାଇଁ ଚାପ ଦେଉଛୁ, କିନ୍ତୁ ଆମେ ସେମାନଙ୍କୁ ସେମାନଙ୍କ ଖୁସି ଏବଂ ଭାବପ୍ରବଣ ସତ୍ୟ ପାଇଁ ସବୁଠାରୁ ଆବଶ୍ୟକ ବିଷୟଗୁଡ଼ିକ ବିଷୟରେ କିଛି ଶିଖାଉନାହୁଁ। ପ୍ରେମ, ଯୌନ ଏବଂ ମାନବ ସମ୍ପର୍କ। ଏହି ଜଟିଳ ଯନ୍ତ୍ରକୁ ଜୀବନ ଭାବରେ ଚଳାଇବା ପାଇଁ ଆମେ ସେମାନଙ୍କୁ ଗୋଟିଏ ନିର୍ଦ୍ଦେଶାବଳୀ ବିନା ଛାଡ଼ି ଦେଉଛୁ। ଲେଖକ ଯୌନ ଶିକ୍ଷାର ଜଣେ ଦୃଢ଼ ପ୍ରବକ୍ତା। ଲେଖକ ଯୌନ ଶିକ୍ଷାର ଜଣେ ବଡ଼ ପ୍ରବକ୍ତା ଥିଲେ, କିନ୍ତୁ ତାଙ୍କ ପାଇଁ ଯୌନ ଶିକ୍ଷା କେବଳ ଜୀବବିଜ୍ଞାନର ଗୋଟିଏ ଅଧ୍ୟାୟ ପଢ଼ାଇବା ଅର୍ଥ ନଥିଲା। ତାଙ୍କ ପାଇଁ ଏହାର ଅର୍ଥ ପିଲାମାନଙ୍କୁ ପ୍ରେମ କ'ଣ, ଗୋଟିଏ ସୁସ୍ଥ ସମ୍ପର୍କ କିପରି ଦେଖାଯାଏ, ଭାବନା କିପରି ବୁଝାଯାଏ ଏବଂ ପରିଚାଳିତ ହୁଏ ଏବଂ ଯୌନତା କିପରି ମାନବ ଜୀବନର ଗୋଟିଏ ପ୍ରାକୃତିକ ଏବଂ ସୁନ୍ଦର ଅଂଶ, ସେ ବିଷୟରେ ଗୋଟିଏ ବ୍ୟାପକ ଏବଂ ସଚୋଟ ଶିକ୍ଷା ଦେବା ଥିଲା। ସେ ଯୌନତାକୁ ମଇଳା, ଲଜ୍ଜାଜନକ ଏବଂ ବିପଦପୂର୍ଣ୍ଣ ଭାବରେ ଉପସ୍ଥାପନା କରୁଥିଲେ, ପାରସ୍ପରିକ ପଦ୍ଧତିର ଦୃଢ଼ ବିରୋଧ କରିଥିଲେ। ସେ କୁହନ୍ତି ଯେ ଯେତେବେଳେ ଆମେ ଏହି ବିଷୟରେ ପିଲାମାନଙ୍କୁ ମିଛ କହୁ କିମ୍ବା ନୀରବ ରହିବାକୁ କହୁ, ସେତେବେଳେ ଆମେ ସେମାନଙ୍କୁ ଅଜ୍ଞତାର ଅନ୍ଧକାରକୁ ଠେଲି ଦେଉ। ଏହି ଅନ୍ଧାରରେ ସେମାନେ ଭୁଲ ଉତ୍ସରୁ ଅସମ୍ପୂର୍ଣ୍ଣ ଏବଂ କ୍ଷତିକାରକ ସୂଚନା ପାଇଥାନ୍ତି କିମ୍ବା ଯୌନତା ବିଷୟରେ ଗୋଟେ ଅନାବଶ୍ୟକ ଭୟ ଏବଂ ଦୋଷ ଭାବ ବିକାଶ କରନ୍ତି ଏବଂ ଦୋଷ ଭାବ ବିକଶିତ କରନ୍ତି। ଏହି ଭୟ ଏବଂ ଦୋଷ ସେମାନଙ୍କର ଭବିଷ୍ୟତ ସମ୍ପର୍କକୁ ନଷ୍ଟ କରିପାରେ। ରସେଲ ବିଶ୍ୱାସ କରୁଥିଲେ ଯେ ପିଲାମାନଙ୍କୁ ଧୀରେ ଧୀରେ ଏବଂ ବୈଜ୍ଞାନିକ ଭାବରେ ଯୌନତା ବିଷୟରେ ଶିକ୍ଷା ଦିଆଯିବା ଉଚିତ, ସେମାନଙ୍କ ବୟସ ଅନୁସାରେ ଯାହା ଉପଯୁକ୍ତ। ଏହି ଶିକ୍ଷା ଘରୁ ଆରମ୍ଭ ହେବା ଉଚିତ, ଯେଉଁଠାରେ ପିତାମାତା ଗୋଟିଏ ଖୋଲା ଏବଂ ବିଶ୍ୱାସଯୋଗ୍ୟ ପରିବେଶ ସୃଷ୍ଟି କରିବେ, ଯାହାଦ୍ୱାରା ପିଲାମାନେ ବିନା ଦ୍ୱିଧାରେ ପ୍ରଶ୍ନ ପଚାରି ପାରିବେ। ପରବର୍ତ୍ତୀ ସମୟରେ ସ୍କୁଲ ଗୁଡ଼ିକ ଗୋଟିଏ ବ୍ୟବସ୍ଥିତ ପାଠ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ସେମାନଙ୍କ ଶରୀରରେ ପରିବର୍ତ୍ତନ, ପ୍ରଜନନ ସ୍ୱାସ୍ଥ୍ୟ, ଗର୍ଭ ନିରୋଧକ ଏବଂ ଯୌନ ସଂକ୍ରମିତ ରୋଗ ବିଷୟରେ ସଠିକ ସୂଚନା ପ୍ରଦାନ କରିବା ଉଚିତ। କିନ୍ତୁ ଏହି ଶିକ୍ଷା କେବଳ ତଥ୍ୟ ପର୍ଯ୍ୟନ୍ତ ସୀମିତ ହେବା ଉଚିତ ନୁହେଁ। ଏଥିରେ ଗୋଟିଏ ଭାବପ୍ରବଣ ଏବଂ ନୈତିକ ଉପାଦାନ ମଧ୍ୟ ଅନ୍ତର୍ଭୁକ୍ତ ହେବା ଉଚିତ। ପିଲାମାନଙ୍କୁ ଏହା ଶିଖାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଯେକୌଣସି ଯୌନ ସମ୍ପର୍କ ପାରସ୍ପରିକ ସମ୍ମତି, ସମ୍ମାନ ଏବଂ ଦାୟିତ୍ୱ ଉପରେ ପ୍ରତିଷ୍ଠିତ ହେବା ଉଚିତ। ସେମାନଙ୍କୁ ଶିଖାଇବା ଉଚିତ ଯେ ସେମାନଙ୍କ ସମ୍ମତି ବିନା କାହାକୁ ଛୁଇଁବା ସମ୍ପୂର୍ଣ୍ଣ ଭୁଲ। ସେମାନଙ୍କୁ ଭଲ ଏବଂ ଖରାପ ସ୍ପର୍ଶ ମଧ୍ୟରେ ପାର୍ଥକ୍ୟ ଶିଖାଇବା ଉଚିତ। ଏହା ବ୍ୟତୀତ ଆମକୁ ଆମର ପିଲାମାନଙ୍କୁ ଭାବନାର ଭାଷା ଶିଖାଇବା ଉଚିତ। ସେମାନଙ୍କୁ ଶିଖାଇବା ଉଚିତ ଯେ ସେମାନଙ୍କ ନିଜସ୍ୱ ଭାବନାକୁ ଚିହ୍ନିବା, ସେଗୁଡ଼ିକୁ ପ୍ରକାଶ କରିବା ଏବଂ ଅନ୍ୟମାନଙ୍କ ଭାବନାକୁ ବୁଝିବା କେତେ ଗୁରୁତ୍ୱପୂର୍ଣ୍ଣ। ଆମକୁ ସେମାନଙ୍କୁ କ୍ରୋଧ, ଈର୍ଷା ଏବଂ ନିରାଶା ଭଳି ନକାରାତ୍ମକ ଭାବନା ସହିତ କିପରି ମୁକାବିଲା କରିବେ, ତାହା ଶିଖାଇବା ଉଚିତ। ଆମକୁ ପୁରୁଷମାନଙ୍କୁ ଶିଖାଇବା ଉଚିତ ଯେ କାନ୍ଦିବା ଦୁର୍ବଳତାର ଲକ୍ଷଣ ନୁହେଁ ଏବଂ ମହିଳାମାନଙ୍କୁ ଏହା ଶିଖାଇବା ଉଚିତ ଯେ କଥା କହିବା ଏବଂ ନା କହିବା ସେମାନଙ୍କର ଗୋଟିଏ ଅଧିକାର। ଯେତେବେଳେ ପିଲାମାନେ ଭାବପ୍ରବଣ ଭାବରେ ବୁଦ୍ଧିମାନ ହୋଇଯାଆନ୍ତି, ସେମାନେ ଭଲ ବନ୍ଧୁ, ଭଲ ସାଥୀ ଏବଂ ଭଲ ମଣିଷ ହୋଇଯାଆନ୍ତି। ସେମାନେ ସମାନତା, ସମ୍ମାନ ଏବଂ ବୁଝାମଣା ଉପରେ।
ଆଧାରିତ ସମ୍ପର୍କ ଗଢ଼ି ତୋଳିଥାନ୍ତି। ଲେଖକ ଆମକୁ ଚେତାବନୀ ଦେଇଛନ୍ତି ଯେ ଅଜ୍ଞତା କେବେ ବି ନୈତିକତାର ମୂଳଦୁଆ ହୋଇପାରିବ ନାହିଁ। ଯଦି ଆମେ ଚାହୁଁ ଯେ ଆମର ପିଲାମାନେ ଭବିଷ୍ୟତରେ ଦାୟିତ୍ୱବାନ ଏବଂ ନୈତିକ ହୁଅନ୍ତୁ, ତେବେ ଆମକୁ ସେମାନଙ୍କୁ ଅନ୍ଧାରରେ ରଖିବା ପରିବର୍ତ୍ତେ ଜ୍ଞାନର ଆଲୋକ ପ୍ରଦାନ କରିବାକୁ ପଡ଼ିବ। ଆମକୁ ସେମାନଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ ଯେ ଯେତେବେଳେ ସେମାନଙ୍କ ପାଖରେ ସଠିକ ସୂଚନା ଥିବ, ଯେତେବେଳେ ସେମାନଙ୍କ ପାଖରେ ସଠିକ ସୂଚନା ଥିବ, ସେତେବେଳେ ସେମାନେ ସଠିକ ନିଷ୍ପତ୍ତି ନେଇପାରିବେ। ଯେତେବେଳେ ଆମେ ଆମର ପିଲାମାନଙ୍କୁ ପ୍ରେମ ଏବଂ ସମ୍ପର୍କ ବିଷୟରେ ଗୋଟିଏ ଖୋଲା, ସଚୋଟ ଏବଂ ସକାରାତ୍ମକ ଶିକ୍ଷା ପ୍ରଦାନ କରିବା, କେବଳ ସେତେବେଳେ ଆମେ କପଟତା ଏବଂ ଅତ୍ୟାଚାର ମୁକ୍ତ ସମାଜର ମୂଳଦୁଆ ସ୍ଥାପନ କରିବା। ଏପରି ଗୋଟିଏ ସମାଜ ଯେଉଁଠାରେ ସମ୍ପର୍କ ଭୟ ଦ୍ୱାରା ନୁହେଁ, ପ୍ରେମ ଦ୍ୱାରା ପରିଚାଳିତ ହୁଏ। କିନ୍ତୁ କ'ଣ ଏପରି ସମାଜ ପ୍ରକୃତରେ ଅସ୍ତିତ୍ୱ ପାଇପାରିବ? ଭବିଷ୍ୟତରେ ଆମର ସମ୍ପର୍କ କିପରି ହେବ? ବିବାହ ସଂସ୍ଥା କ'ଣ ବଞ୍ଚି ରହିବ ନା ଏହା ସମ୍ପୂର୍ଣ୍ଣ ରୂପାନ୍ତରିତ ହେବ? ଆସନ୍ତୁ ପରବର୍ତ୍ତୀ ଅଧ୍ୟାୟରେ କଳ୍ପନାର ଏହି ରୋମାଞ୍ଚକର ଯାତ୍ରା ଜାରି ରଖିବା। ନବମ ଅଧ୍ୟାୟ, ଭବିଷ୍ୟତରେ ସମ୍ପର୍କ କିପରି ଦେଖାଯିବ? ପ୍ରେମ ଏବଂ ବିବାହର ପରିବର୍ତ୍ତିତ ମୁହଁ। ଆଜି ଯେପରି ବିବାହ କରନ୍ତି, ସେହିପରି ବିବାହ କରିବେ ନା ପ୍ରେମର ଗୋଟିଏ ନୂତନ ରୂପ ଉଭା ହେବ? ଏବେ ଆମେ ଏହି ଅଡିଓ ବୁକ୍ର ସବୁଠାରୁ ଆକର୍ଷଣୀୟ ଅଂଶରେ ପହଞ୍ଚିଛୁ। ଏ ପର୍ଯ୍ୟନ୍ତ ଆମେ ବିବାହର ଅତୀତ ଏବଂ ବର୍ତ୍ତମାନ ଅନୁସନ୍ଧାନ କରିଛୁ, କିନ୍ତୁ ଏବେ ଆମେ ଭବିଷ୍ୟତକୁ ଦେଖିବା। ଲେଖକ କେବଳ ଜଣେ ଦାର୍ଶନିକ ନଥିଲେ, ବରଂ ଜଣେ ଭବିଷ୍ୟତ ବକ୍ତା ମଧ୍ୟ ଥିଲେ। ପ୍ରାୟ ଗୋଟିଏ ଶତାବ୍ଦୀ ପୂର୍ବରୁ ସେ ମାନବ ସମ୍ପର୍କର ଭବିଷ୍ୟତ ବିଷୟରେ ଭବିଷ୍ୟତବାଣୀ କରିଥିଲେ। ତାଙ୍କର ଅନେକ ଭବିଷ୍ୟତବାଣୀ ଆଜି ସତ୍ୟ ପ୍ରମାଣିତ ହେଉଛି। ତେଣୁ ଆସନ୍ତୁ ଲେଖକଙ୍କ ଆଖିରେ ଦେଖିବା ଯେ ପ୍ରେମ, ବିବାହ ଏବଂ ପରିବାର ପାଇଁ ଭବିଷ୍ୟତ କ'ଣ ରଖିଥାଏ। ଲେଖକଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ଯେ ବିବାହ ସଂସ୍ଥା ଧୀରେ ଧୀରେ ଦୁର୍ବଳ ହେବ ଏବଂ କମ୍ ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ସେ ବିଶ୍ୱାସ କରୁଥିଲେ ଯେ ମହିଳାମାନେ ଆର୍ଥିକ ଭାବରେ ଅଧିକ ସ୍ୱାଧୀନ ହେବା ଏବଂ ଗର୍ଭ ନିରୋଧର ପଦ୍ଧତି ସହଜ ଏବଂ ଅଧିକ ସୁଲଭ ହେବା ଉଚିତ। ଲୋକମାନେ ପାରସ୍ପରିକ ବିବାହର ଆବଶ୍ୟକତା କମ୍ ଅନୁଭବ କରିବେ। ଦିନେ ବିବାହ ଗୋଟିଏ ଆର୍ଥିକ ଏବଂ ସାମାଜିକ ଆବଶ୍ୟକତା ଥିଲା, ଭବିଷ୍ୟତରେ କେବଳ ଗୋଟିଏ ବ୍ୟକ୍ତିଗତ ପସନ୍ଦ ହୋଇଯିବ। ଲେଖକଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ଥିଲା ଯେ ବିବାହ ସଂସ୍ଥା ଧୀରେ ଧୀରେ ଦୁର୍ବଳ ହେବ ଏବଂ ବିବାହ କମ୍ ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ସେ ବିଶ୍ୱାସ କରୁଥିଲେ ଯେ ମହିଳାମାନେ ଆର୍ଥିକ ଭାବରେ ଅଧିକ ସ୍ୱାଧୀନ ହେବେ ଏବଂ ଗର୍ଭ ନିରୋଧର ପଦ୍ଧତି ସହଜ ଏବଂ ଅଧିକ ସୁଲଭ ହେବା ସହିତ ଲୋକମାନେ ପାରମ୍ପରିକ ବିବାହର ଆବଶ୍ୟକତା କମ୍ ଅନୁଭବ କରିବେ। ଦିନେ ବିବାହ ଗୋଟିଏ ଆର୍ଥିକ ଏବଂ ସାମାଜିକ ଆବଶ୍ୟକତା ଥିଲା, ବିବାହ ଭବିଷ୍ୟତରେ କେବଳ ଗୋଟିଏ ବ୍ୟକ୍ତିଗତ ପସନ୍ଦ ହୋଇଯିବ। ଲେଖକ ଏହା ମଧ୍ୟ ଭବିଷ୍ୟତବାଣୀ କରିଥିଲେ ଯେ ଭବିଷ୍ୟତରେ ଲୋକମାନେ ଜଣେ ବ୍ୟକ୍ତିଙ୍କ ସହିତ ଜୀବନକାଳ ବିତାଇବାର ପାରମ୍ପରିକ ଧାରଣାକୁ ଚ୍ୟାଲେଞ୍ଜ କରିବେ। ସେ ବିଶ୍ୱାସ କରୁଥିଲେ ଯେ ଦୁଇ ଜଣ ବ୍ୟକ୍ତି 50 କିମ୍ବା 60 ବର୍ଷ ପର୍ଯ୍ୟନ୍ତ ସମାନ ଭାବରେ ପ୍ରେମରେ ରହିବେ ବୋଲି ଆଶା କରିବା ଅବାସ୍ତବ। ସମୟ ସହିତ ଲୋକଙ୍କ ଭାବନା ଏବଂ ଆବଶ୍ୟକତା ପରିବର୍ତ୍ତନ ହୁଏ। ତେଣୁ କ୍ରମିକ ଏକ ବିବାହ, ଅର୍ଥାତ୍ ଜଣେ ପରେ ଜଣେ ସାଥୀ, ଭବିଷ୍ୟତରେ ଅଧିକ ସାଧାରଣ ହୋଇଯିବ। ଲୋକମାନେ କିଛି ବର୍ଷ ପାଇଁ ଗୋଟିଏ ସମ୍ପର୍କରେ ରହିବେ ଏବଂ ଯେତେବେଳେ ସେହି ସମ୍ପର୍କ ସ୍ୱାଭାବିକ ଭାବରେ ଶେଷ ହେବ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଅଲଗା ହୋଇ ନିଜର ଜୀବନ ସହିତ ଆଗକୁ ବଢ଼ିବେ। ଛାଡ଼ପତ୍ରକୁ ବିଫଳତା ଭାବରେ ଦେଖାଯିବ ନାହିଁ, ବରଂ ଜୀବନ ଚକ୍ରର ଗୋଟିଏ ସାଧାରଣ ଅଂଶ ଭାବରେ ଦେଖାଯିବ। ଲୋକମାନେ ଅନେକ ଭିନ୍ନ ଭିନ୍ନ ସହଭାଗିତା ଅନୁଭବ କରିବେ, ପ୍ରତ୍ୟେକ ସମ୍ପର୍କରୁ କିଛି ନୂଆ ଶିଖିବେ। ଲେଖକ ପୂର୍ବରୁ ଦେଖିଥିବା ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ପରିବାରର ପରିଭାଷାର ପ୍ରସାର। ପାରମ୍ପରିକ ଭାବରେ ପରିବାର ଅର୍ଥ ହେଉଛି ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କ ପିଲା। ତଥାପି ଲେଖକ ବିଶ୍ୱାସ କରିଥିଲେ ଯେ ଭବିଷ୍ୟତରେ ପରିବାରର ଅନେକ ଭିନ୍ନ ରୂପ ଦେଖାଯିବ। ଏକାକୀ ପିତାମାତା, ଏକକ ପିତାମାତା ପରିବାର, ସମଲିଙ୍ଗୀ ଦମ୍ପତି ଏବଂ ସମ୍ପ୍ରଦାୟ ଯେଉଁଠାରେ ଅନେକ ଲୋକ ଏକାଠି ପିଲାମାନଙ୍କୁ ଲାଳନ ପାଳନ କରନ୍ତି, ତାହା ସାଧାରଣ ହୋଇଯିବ। ପରିବାରର ମୂଳଦୁଆ କେବଳ ରକ୍ତ ସମ୍ପର୍କ ନୁହେଁ, ବରଂ ପ୍ରେମ, ଯତ୍ନ ଏବଂ ପାରସ୍ପରିକ ସମର୍ଥନର ବନ୍ଧନ ହେବ। ପିଲାମାନଙ୍କୁ ଲାଳନ ପାଳନ କରିବାର ଦାୟିତ୍ୱ କେବଳ ପିତାମାତାଙ୍କର ନୁହେଁ, ବରଂ ସମଗ୍ର ସମାଜର। ସରକାର ଏବଂ ସମାଜ ପିଲାମାନଙ୍କ ସ୍ୱାସ୍ଥ୍ୟ ଏବଂ ଶିକ୍ଷାରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପ୍ରତ୍ୟେକ ପିଲାର ଭବିଷ୍ୟତ ଉଜ୍ଜଳ ହେବ ନିଶ୍ଚିତ କରିବେ ଯେ ସେମାନଙ୍କ ପିତାମାତାଙ୍କ ଆର୍ଥିକ ପରିସ୍ଥିତି ଯାହା ହେଉନା କାହିଁକି। ଲେଖକ ମଧ୍ୟ ବିଶ୍ୱାସ କରୁଥିଲେ ଯେ ଭବିଷ୍ୟତରେ ପ୍ରେମ ଏବଂ ଯୌନତା ପ୍ରତି ସମାଜର ମନୋଭାବ ବହୁତ ଅଧିକ ଉଦାର ଏବଂ ଖୋଲା ହୋଇଯିବ। ଲୋକମାନେ ସେମାନଙ୍କର ଯୌନତା ବିଷୟରେ ଅଧିକ ଖୋଲା ହେବେ ଏବଂ ସମାଜ ବିଭିନ୍ନ ସମ୍ପର୍କକୁ ଗ୍ରହଣ କରିବ। ବିବାହ ପୂର୍ବରୁ ଏକାଠି ରହିବା, ସନ୍ତାନ ନ ପାଇବା କିମ୍ବା ବିବାହ ନ କରିବା ନିଷ୍ପତ୍ତି ନେବା, ଏହି ସମସ୍ତ ନିଷ୍ପତ୍ତିକୁ ସାମାଜିକ ଚାପରୁ ମୁକ୍ତ ବ୍ୟକ୍ତିଗତ ସ୍ୱାଧୀନତା ଭାବରେ ଦେଖାଯିବ। ନୈତିକତା ଆପଣ ସାମାଜିକ ନିୟମଗୁଡ଼ିକୁ କେତେ ଭଲ ଭାବରେ ପାଳନ କରୁଛନ୍ତି ତାହା ଉପରେ ଆଧାରିତ ହେବ ନାହିଁ, ବରଂ ଆପଣଙ୍କ ନିଷ୍ପତ୍ତି ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଉଛି କି ନାହିଁ ତାହା ଉପରେ ଆଧାରିତ ହେବ। ଯେ ପର୍ଯ୍ୟନ୍ତ ଗୋଟିଏ ସମ୍ପର୍କ ପାରସ୍ପରିକ ସମ୍ମତି, ସଚ୍ଚୋଟତା ଏବଂ ସମ୍ମାନ ଉପରେ ଆଧାରିତ, ସମାଜ ହସ୍ତକ୍ଷେପ କରିବାର କୌଣସି ଅଧିକାର ପାଇବ ନାହିଁ। ଏହା ଭବିଷ୍ୟତର ଗୋଟିଏ ଚିତ୍ର, ଯାହା ଲେଖକ ଆଙ୍କିଥିଲେ। ଆମେ ଆଜି ମଧ୍ୟ ଆମ ଚାରିପାଖରେ ଏପରି ସବୁ ଘଟୁଥିବାର ଦେଖୁଛୁ। ଆପଣ ତାଙ୍କର କିଛି ଚିନ୍ତାଧାରା ଅତ୍ୟଧିକ ଉଗ୍ର କିମ୍ବା ଅବାସ୍ତବ ପାଇପାରନ୍ତି, କିନ୍ତୁ ଲେଖକଙ୍କ ଲକ୍ଷ୍ୟ ଆମକୁ ପ୍ରସ୍ତୁତ ସମାଧାନ ଦେବା ନଥିଲା। ତାଙ୍କର ଲକ୍ଷ୍ୟ ଆମକୁ ଚିନ୍ତା କରିବାକୁ ପ୍ରେରଣା ଦେବା ଥିଲା। ସେ ଚାହୁଁଥିଲେ ଯେ ଆମେ ଅନ୍ଧ ଭାବରେ ପରମ୍ପରା ଅନୁସରଣ ନ କରିବା, ବରଂ ନିଜ ପାଇଁ ଏବଂ ଭଲ ଭବିଷ୍ୟତ ପିଢ଼ି ପାଇଁ ଗୋଟିଏ ଉନ୍ନତ ଏବଂ ସୁଖୀ ବିଶ୍ୱ ସୃଷ୍ଟି କରିବା ପାଇଁ ଯୁକ୍ତିଯୁକ୍ତ ବ୍ୟବହାର କରିବା। ସେ ଆମକୁ ଶିଖାଇଲେ ଯେ ନିୟମ ଏବଂ ପରମ୍ପରା ମଣିଷ ପାଇଁ ତିଆରି ହୋଇଛି, ନିୟମ ଏବଂ ପରମ୍ପରା ପାଇଁ ମଣିଷ ନୁହେଁ। ଯଦି କୌଣସି ନିୟମ କିମ୍ବା ପରମ୍ପରା ସୁଖ ବଦଳରେ ଦୁଃଖ ଆଣେ, ତେବେ ଏହାକୁ ପରିବର୍ତ୍ତନ କରିବାର ସମୟ ଆସିଛି। କିନ୍ତୁ ଏହି ସମସ୍ତ ପରିବର୍ତ୍ତନ ଏବଂ ଚିନ୍ତାଧାରା ମଧ୍ୟରେ ନୈତିକତାର ପ୍ରକୃତ ଅର୍ଥ କ'ଣ? ଆମେ ଆମର ଜୀବନ ନିଷ୍ପତ୍ତି କେଉଁ ଆଧାରରେ ନେବା ଉଚିତ? ଆମେ ଆମର ଶେଷ ଅଧ୍ୟାୟରେ ଏହି ସମସ୍ତ ପ୍ରଶ୍ନର ସାର ଏବଂ ଏହି ସମ୍ପୂର୍ଣ୍ଣ ଅଡିଓ ବୁକ୍ର ନିଷ୍କର୍ଷକୁ ଅନୁସନ୍ଧାନ କରିବା। ଦଶମ ଅଧ୍ୟାୟ, ନୈତିକତାର ପ୍ରକୃତ ଅର୍ଥ। ଆମ ଜୀବନରେ ଆମର ନିଷ୍ପତ୍ତିରେ ଏବଂ ନିୟମର ଭିଡ଼ ମଧ୍ୟରେ ଆମର ନୈତିକତାର ସ୍ୱର କିପରି ଶୁଣିବା? ଆମେ ଏହି ବୌଦ୍ଧିକ ଯାତ୍ରାର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆମେ ରବର୍ଟ ରସେଲଙ୍କ ସହିତ ବିବାହ, ପ୍ରେମ, ପରିବାର ଏବଂ ନୈତିକତାର ଇତିହାସ ଏବଂ ଭବିଷ୍ୟତ ଅନୁସନ୍ଧାନ କରିଥିଲୁ। ଆମେ ଦେଖିଲୁ କିପରି ସମୟ ସହିତ ସାମାଜିକ ମାନଦଣ୍ଡ ପରିବର୍ତ୍ତନ ହୋଇଛି ଏବଂ ଆଜି ପୁରୁଣା ଧାରଣା ଗୁଡ଼ିକ କିପରି ଅପ୍ରାସଙ୍ଗିକ ହୋଇଯାଇଛି। ଏବେ ପ୍ରଶ୍ନ ଉଠେ, ଏହି ସମ୍ପୂର୍ଣ୍ଣ ଆଲୋଚନାର ପ୍ରକୃତ ସାରାଂଶ କ'ଣ? ଆମେ ଏହି ଧାରଣା ଗୁଡ଼ିକୁ ଆମ ଜୀବନରେ କିପରି କାର୍ଯ୍ୟକାରୀ କରିପାରିବା? ଲେଖକ ଆମକୁ ନୈତିକତାର ଗୋଟିଏ ନୂତନ ପରିଭାଷା ପ୍ରଦାନ କରନ୍ତି, ଯାହା କୌଣସି ଧାର୍ମିକ ପାଠ୍ୟ କିମ୍ବା ସାମାଜିକ ପରମ୍ପରା ଉପରେ ଆଧାରିତ ନୁହେଁ, ବରଂ କାରଣ, କରୁଣା ଏବଂ ଖୁସିର ଅନୁସନ୍ଧାନ ଉପରେ ଆଧାରିତ। ଲେଖକଙ୍କ ଅନୁସାରେ ପ୍ରକୃତ ନୈତିକତାର ଅର୍ଥ ନିୟମର ଗୋଟିଏ ଲମ୍ବା ତାଲିକା ଅନୁସରଣ କରିବା ନୁହେଁ। ପ୍ରକୃତ ନୈତିକତାର ସାର ଗୋଟିଏ ସରଳ ନୀତିରେ ନିହିତ। ଆପଣଙ୍କ ଜୀବନକୁ ଏପରି ଭାବରେ ବଞ୍ଚନ୍ତୁ ଯେ ଆପଣ ନିଜର ଖୁସିକୁ ସର୍ବାଧିକ କରନ୍ତୁ, କିନ୍ତୁ ଏହି ପ୍ରକ୍ରିୟାରେ ଅନ୍ୟମାନଙ୍କ ଖୁସିକୁ ବାଧା ଦିଅନ୍ତୁ ନାହିଁ। ଏହା ଗୋଟିଏ ଅତ୍ୟନ୍ତ ଶକ୍ତିଶାଳୀ ଧାରଣା। ଏହାର ଅର୍ଥ ହେଉଛି, କୌଣସି କାର୍ଯ୍ୟ ସ୍ୱାଭାବିକ ଭାବରେ ଭଲ କିମ୍ବା ଖରାପ ନୁହେଁ। ଏହାର ଭଲ କିମ୍ବା ମନ୍ଦତା ଏହାର ପରିଣାମ ଉପରେ ନିର୍ଭର କରେ। ଯଦି ଆପଣଙ୍କ କାର୍ଯ୍ୟ ଆପଣଙ୍କୁ ଏବଂ ଅନ୍ୟମାନଙ୍କ ପାଇଁ ଖୁସି ଆଣିଥାଏ, ତଥାପି ଯଦି ଆପଣଙ୍କ କାର୍ଯ୍ୟ ସାମାଜିକ ମାନ୍ୟତା ଅନୁସାରେ ଠିକ୍ ହେଲେ ମଧ୍ୟ ଆପଣଙ୍କୁ କିମ୍ବା ଅନ୍ୟ କାହାକୁ ଯନ୍ତ୍ରଣା ଏବଂ କଷ୍ଟ ଦେଇଥାଏ, ତେବେ ଏହା ଅନୈତିକ। ଉଦାହରଣ ସ୍ୱରୂପ, ଏପରି ଗୋଟିଏ ବିବାହରେ ରହିବାକୁ ସାମାଜିକ ଭାବରେ ନୈତିକ ବୋଲି ବିବେଚନା କରାଯାଇପାରେ, ଯେଉଁଠାରେ ପ୍ରତିଦିନ ଦ୍ୱନ୍ଦ୍ୱ ଏବଂ ଘୃଣା ରହିଥାଏ। କିନ୍ତୁ ଲେଖକଙ୍କ ଅନୁସାରେ ଏହା ସମ୍ପୂର୍ଣ୍ଣ ଅନୈତିକ, କାରଣ ଏହା ସମ୍ପୃକ୍ତ ସମସ୍ତଙ୍କୁ, ଏପରିକି ପିଲାମାନଙ୍କୁ ନିରନ୍ତର ଦୁଃଖ ଦେଇଥାଏ। ତୁଳନାତ୍ମକ ଭାବରେ ସମାଜ ଅନୈତିକ ବୋଲି ବିବେଚନା କରିପାରୁଥିବା ସମ୍ପର୍କକୁ ଛାଡ଼ିବା ଗୋଟିଏ ଅଧିକ ନୈତିକ କାର୍ଯ୍ୟ, କାରଣ ଏହା ସମସ୍ତଙ୍କୁ କେହି ଦୁଃଖରୁ ମୁକ୍ତ କରେ ଏବଂ ସେମାନଙ୍କୁ ଗୋଟିଏ ନୂତନ ସୁଖୀ ଜୀବନ ଆରମ୍ଭ କରିବାର ସୁଯୋଗ ଦିଏ। ଲେଖକ ଆମକୁ ଶିକ୍ଷା ଦିଅନ୍ତି ଯେ ସମାଜର ଭୟ କିମ୍ବା ଅନ୍ଧବିଶ୍ୱାସ ଉପରେ ଆଧାର କରି ଜୀବନ ନିଷ୍ପତ୍ତି ନେବା ଉଚିତ ନୁହେଁ। ଲେଖକ ଆମକୁ ଶିକ୍ଷା ଦିଅନ୍ତି ଯେ ସମାଜର ଭୟ କିମ୍ବା ଅନ୍ଧବିଶ୍ୱାସ ଉପରେ ଆଧାର କରି ଜୀବନ ନିଷ୍ପତ୍ତି ନେବା ଉଚିତ ନୁହେଁ। ଆମକୁ ପ୍ରତ୍ୟେକ ନିୟମ ଏବଂ ପ୍ରତ୍ୟେକ ପରମ୍ପରାକୁ ପ୍ରଶ୍ନ କରିବା ଉଚିତ। ଆମକୁ ପଚାରିବା ଉଚିତ ଯେ ଏହି ନିୟମ କାହିଁକି ତିଆରି ହୋଇଥିଲା? ଏହା ଆଜି ମଧ୍ୟ ପ୍ରାସଙ୍ଗିକ କି? ଏହା କ'ଣ ଲୋକଙ୍କ ଜୀବନରେ ସୁଖ ଆଣେ ନା ଦୁଃଖ ଆଣେ? ଆମକୁ ଆମର ବିବେକ ଏବଂ ଯୁକ୍ତି ବ୍ୟବହାର କରିବାକୁ ପଡ଼ିବ। ଏହାର ଅର୍ଥ ନୁହେଁ ଯେ ଆମେ ସ୍ୱାର୍ଥପର ହୋଇ କେବଳ ନିଜ ଉପରେ ଧ୍ୟାନ ଦେବା ଉଚିତ। ଲେଖକ କରୁଣା ଏବଂ ସହାନୁଭୂତି ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ସେ କୁହନ୍ତି ଯେ ଆମକୁ ସର୍ବଦା ଅନ୍ୟମାନଙ୍କ ଉପରେ ଆମର ନିଷ୍ପତ୍ତିର ପ୍ରଭାବ ବିଷୟରେ ବିଚାର କରିବା ଉଚିତ। ପ୍ରକୃତ ସ୍ୱାଧୀନତା ଦାୟିତ୍ୱ ସହିତ ଆସେ। ଯଦି ଆମେ ଅନ୍ୟମାନଙ୍କୁ ଖୁସିକୁ ସମ୍ମାନ କରୁ, ତେବେ ହିଁ ଆମର ନିଜର ଖୁସି ହାସଲ କରିବାର ଅଧିକାର ଅଛି। ଏହି ଅଡିଓ ବୁକ୍ର ଚୂଡ଼ାନ୍ତ ବାର୍ତ୍ତା ହେଉଛି ଯେ ଜୀବନ ଆପଣଙ୍କର ଏବଂ ଏହାର ନିଷ୍ପତ୍ତି ନେବାର ଅଧିକାର କେବଳ ଆପଣଙ୍କର। କାହାକୁ ସମାଜ, ଧର୍ମ କିମ୍ବା ପରିବାର ଆପଣ କିପରି ବଞ୍ଚିବା ଉଚିତ ତାହା ନିର୍ଦ୍ଦେଶ କରିବାକୁ ଦିଅନ୍ତୁ ନାହିଁ। କାହାକୁ ସମାଜ, ଧର୍ମ କିମ୍ବା ପରିବାର ଆପଣ କିପରି ବଞ୍ଚିବା ଉଚିତ ତାହା ନିର୍ଦ୍ଦେଶ କରିବାକୁ ଦିଅନ୍ତୁ ନାହିଁ। ଜ୍ଞାନ ଆହରଣ କରନ୍ତୁ, ଦୁନିଆକୁ ବୁଝନ୍ତୁ ଏବଂ ତାପରେ ଆପଣଙ୍କ ହୃଦୟ ଏବଂ ମନର କଥା ଶୁଣନ୍ତୁ। ପ୍ରେମ, ଆନନ୍ଦ ଏବଂ ସତ୍ୟରେ ପରିପୂର୍ଣ୍ଣ ଗୋଟିଏ ଜୀବନ ସୃଷ୍ଟି କରନ୍ତୁ। ଲେଖକଙ୍କ ଚିନ୍ତାଧାରା ଆମକୁ ଗୋଟିଏ ବନ୍ଧନରେ ବାନ୍ଧିବା ପାଇଁ ନୁହେଁ, ବରଂ ସମସ୍ତ ପ୍ରକାରର ମାନସିକ ବନ୍ଧନରୁ ମୁକ୍ତ କରିବା ପାଇଁ ଉଦ୍ଦିଷ୍ଟ। ସେ ଆମକୁ ଗୋଟିଏ ସାହସୀ, ସଚ୍ଚୋଟ ଏବଂ ଯୁକ୍ତିଯୁକ୍ତ ଜୀବନଯାପନ କରିବାକୁ ପ୍ରେରଣା ଦିଅନ୍ତି। ତେଣୁ ବନ୍ଧୁଗଣ, ଏହା ଲେଖକଙ୍କ ଶାସ୍ତ୍ରୀୟ କୃତି ବିବାହ ଏବଂ ନୈତିକତା ଉପରେ ଆଧାରିତ ଆମର ଅଡିଓ ବୁକ୍ ଥିଲା। ମୁଁ ଆଶା କରୁଛି, ଏହି ଅଡିଓ ବୁକ୍ ଆପଣଙ୍କୁ ସମ୍ପର୍କ ବିଷୟରେ କିଛି ନୂତନ ଦୃଷ୍ଟିକୋଣ ଦେଇଛି। ଏହି ଲମ୍ବା ଏବଂ ଗଭୀର ଅଡିଓ ବୁକ୍ ଶୁଣିବା ପାଇଁ ମୁଁ ଆପଣଙ୍କୁ ଆନ୍ତରିକ ଭାବରେ ଧନ୍ୟବାଦ ଜଣାଉଛି। ଆପଣ ମୋ ସହିତ ଏହି ଚିନ୍ତାଶୀଳ ଯାତ୍ରା ସମାପ୍ତ କରିବାକୁ ସମୟ ବାହାର କରିଛନ୍ତି। ଏହା ମୋ ପାଇଁ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଏହି ଅଡିଓ ବୁକ୍ରେ ଆମେ ଶିଖିଲୁ ଯେ ସମୟ ସହିତ ବିବାଦ ଏବଂ ପରିବାରର ପ୍ରତିଷ୍ଠାନ ଗୁଡ଼ିକ କିପରି ବିକଶିତ ହୋଇଛି, ପ୍ରେମ ଏବଂ ଯୌନ ବିଷୟରେ ଆମର ବୁଝାମଣା କିପରି ପରିବର୍ତ୍ତନ ହେବା ଉଚିତ ଏବଂ ଈର୍ଷା ଏବଂ ଅଜ୍ଞତା କିପରି ସମ୍ପର୍କର ସବୁଠାରୁ ବଡ଼ ଶତ୍ରୁ। ଆମେ ଏହା ମଧ୍ୟ ଶିଖିଲୁ ଯେ ପ୍ରକୃତ ନୈତିକତା ଅନ୍ଧ ଭାବରେ ନିୟମ ଅନୁସାରେ କରିବାରେ। ଆମେ ଏହା ମଧ୍ୟ ଶିଖିଲୁ ଯେ ପ୍ରକୃତ ନୈତିକତା ଅନ୍ଧ ଭାବରେ ନିୟମ ଅନୁସରଣ କରିବାରେ ନୁହେଁ, ବରଂ ଯୁକ୍ତି ଏବଂ କରୁଣା ସହିତ ଆମର ନିଜର ଏବଂ ଅନ୍ୟମାନଙ୍କର ଖୁସିକୁ ସର୍ବାଧିକ କରିବାରେ ଅଛି। ଯଦି ଆପଣ ଏହି ଅଡିଓ ବୁକ୍ ଉପଭୋଗ କରିଛନ୍ତି ଏବଂ ଏହା ଆପଣଙ୍କ ଚିନ୍ତାଧାରାକୁ କୌଣସି ପ୍ରକାରେ ପ୍ରଭାବିତ କରିଛି, ତେବେ ଦୟାକରି ଏହି ଅଡିଓ ବୁକ୍କୁ ଲାଇକ୍ କରନ୍ତୁ। ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ଉତ୍ସାହିତ କରେ। ଏବଂ ହଁ, ଦୟାକରି ମୋତେ ମନ୍ତବ୍ୟରେ ଜଣାନ୍ତୁ ଯେ ଏହି ଅଡିଓ ବୁକ୍ରେ ଲେଖକଙ୍କ କେଉଁ ଧାରଣା ଆପଣଙ୍କୁ ସବୁଠାରୁ ଅଧିକ ଚିନ୍ତା କରାଇଛି। ମୁଁ ଆପଣଙ୍କ ମନ୍ତବ୍ୟକୁ ପ୍ରକୃତରେ ପ୍ରଶଂସା କରେ। ଯଦି ଆପଣ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ଏବଂ ଭବିଷ୍ୟତରେ ଏପରି ଅଧିକ ସୂଚନାପ୍ରଦ ଅଡିଓ ବୁକ୍ ଶୁଣିବାକୁ ଚାହାନ୍ତି, ତେବେ ଆମର ନୂତନ ଭିଡ଼ିଓ ବିଷୟରେ ପ୍ରଥମେ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନକୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଅଡିଓ ବୁକ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଶୁଣନ୍ତୁ, ଶିଖନ୍ତୁ ଏବଂ ଆପଣଙ୍କ ଜୀବନକୁ ଉନ୍ନତ କରନ୍ତୁ। ଶେଷରେ ଏତିକି କହିବି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।